ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଯେମିତି ପ୍ରତିଥର ଆମେ ଅତିଥି ନେଇ ଆସୁ, ତାଙ୍କ ସହିତ ଢେର ସାରା କଥା। ଆଜି ମଧ୍ୟ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ସକାଳୁ ସକାଳୁ ଜଣେ ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି। ତେବେ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯିଏ ଅତିଥି ଅଛନ୍ତି, ତାଙ୍କୁ ଆପଣ ବେଶ ଭଲସେ ଜାଣିଛନ୍ତି, ତାଙ୍କ କମେଡ଼ିରେ ଆପଣ ଅନେକ ହସିଛନ୍ତି। ତେବେ ତାଙ୍କୁ ବେଶ ନାଲି ଆମ୍ବ ହିସାବରେ ବୋଧେ ଅଧିକ ଟିକେ ଜାଣିଥିବେ ଏଇ କିଛି ଦିନ ହେଲା। ତ ଆପଣମାନେ ଗେସ୍ କରିସାରିବେଣି ମୁଁ କାହା କଥା କହୁଛି। ହଁ ଆଜ୍ଞା, ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଅତିଥି ହେଉଛନ୍ତି ଜ୍ଞାନ ବାରିକ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେମିତି କହିଲି, ଆପଣ ବର୍ତ୍ତମାନ ନାଲି ଆମ୍ବ ହିସାବରେ ବୋଧେ ବେଶ ପରିଚିତ ମିଷ୍ଟର ଗୁଲୁଆ କମେଡ଼ିରେ, ସେ ବିଷୟରେ ତ ଜାଣିବା। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଜଣେ ହାସ୍ୟ ଅଭିନେତା ଯିଏକି ଅନ୍ୟମାନଙ୍କୁ ହସାଏ, ବୋଧହୁଏ ସିଏ ଅନ୍ୟମାନଙ୍କୁ ହସାନ୍ତି, କିନ୍ତୁ ବହୁତ କଷ୍ଟ ଥାଏ ଅନ୍ୟମାନଙ୍କୁ ହସେଇବା ନିଜ କମେଡ଼ି ମାଧ୍ୟମରେ। ଏଇ ଜୀବନର ଯାତ୍ରା, ଅନ୍ୟକୁ ହସେଇବା, ଲୋକମାନଙ୍କୁ ହସେଇକି ନିଜ ଭିତରେ ଯେଉଁ କଷ୍ଟଟାକୁ ଚାପିବା, କେମିତି ଥିଲା ଏଇ ଲାଇଫ୍ ଆପଣଙ୍କର?
ସମସ୍ତେ ତ ଏଇ କଥାଟା ମୁଁ ପ୍ରାୟ ଜାଗାରେ ଶୁଣେ, କିନ୍ତୁ ମୁଁ ସତରେ ଯେତେବେଳେ ନିଜେ ଅନୁତପ୍ତ କଲି, ଅନୁଭବ କଲି, ଆକ୍ଚୁଆଲି ଗୋଟେ କଳାକାର ଏତେ କଷ୍ଟ, ତା ଭିତରେ ଝଡ଼ଝଞ୍ଝା ଭିତରେ ଫ୍ୟାମିଲି କଥା ଇଏ କଥା ବୁଝି, ତା ଭିତରେ ସବୁଠାରୁ ବଡ଼ କଷ୍ଟ ହେଲା କମେଡ଼ି।
ଆଜ୍ଞା। ହୁଁ ହୁଁ ନିହାତି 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 ନିହାତି
ମାନେ ହିରୋ ହିରୋଇନ୍ ରୋଲ୍ କରିଦେବେ, ଅଲଗା ବାପା ମା ତାଙ୍କ ଡାଇଲଗ୍ କହିଦେବେ, ଗୋଟେ କମେଡ଼ିରେ କ'ଣ ଡାଇଲଗ୍ କହିଲେ ଲୋକ ଟିକେ ସେଥିପାଇଁ ହସିବେ, ବା ତାକୁ କ'ଣ କରିକିରି ଗୋଟେ ଟିକେ କାର୍ଟୁନ୍ ଟିକେ କଲେ ଲୋକ ତାକୁ ଟିକେ ହସିବେ, ସେ ଜିନିଷଟା ଭାରି କଷ୍ଟ।
ଲୋକ ହସିବ, ନିହାତି। ହଁ ହଁ ଆଚ୍ଛା।
ଏଇ ନାଲି ଆମ୍ବ ଯେଉଁ ଗୋଟେ ଏବେ ଗୋଟେ ଚାଲିଲା, ଭାଇରାଲ ଚାଲିଲା, ସିଏ ବି ସେମିତି କେତେବେଳେ ଲୋକ କେତେବେଳେ କେଉଁ କଥାଟାକୁ କେଉଁ ସବଜେକ୍ଟଟାକୁ ଧରିଦେବେ ଆମେ ଜାଣିନୁ।
ହୁଁ
କର୍ମ କରି ଚାଲିବା କଥା, ଫଳ ତ ଦର୍ଶକମାନଙ୍କ ହାତରେ ବା ଭଗବାନଙ୍କ ହାତରେ।
ହୁଁ ନିହାତି।
ମୁଁ ସେଇ କଥା କହିବି, ବହୁତ କଷ୍ଟ। ମୁଁ ଯେତେବେଳେ ଏ ଲାଇନ୍କି ଆସିଲି, ପ୍ରଥମେ ଘରେ କେହି ରାଜି ହେଲେନି। ଏବେ ବି ଇଭିନ୍ ଏବେ ବି ମୋ ସ୍ତ୍ରୀ ବି ରାଜି ନୁହଁ ଏ କଳା ଲାଇନ୍ରେ ମୁଁ ଆସିଛି।
ଆଚ୍ଛା।
ସେମାନଙ୍କର ଭୟ କାଳେ ଆଙ୍କ ପଛରେ ଦୁନିଆ ଝିଅ ଥିବେ କି ଆଙ୍କର କେଉଁଠି ବେଶୀ ଲଫଡ଼ା ଥିବ।
ନିହାତି ନିହାତି ନିହାତି। ହୁଁ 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 ହୁଁ
ଚାରିଆଡ଼େ କ'ଣ କରନ୍ତୁ ନ କରନ୍ତୁ କଳାକାର ଲଫଡ଼ା। ଆରେ ଇଏ କି କଥା, ଚାରିଆଡ଼େ ଅପପ୍ରଚାର ହେଉଛି।
ଆଜ୍ଞା।
ଆମେ ଲୋକଙ୍କୁ ହସଉଛୁ, ଲୋକଙ୍କ ମୁହଁରେ ଅଛୁ, ହୃଦୟରେ ଅଛୁ।
ହୁଁ
ଯେମିତି ଗୋଟେ ଦର୍ଶକଙ୍କ ହୃଦୟରେ ଯେମିତି ତାଙ୍କ ବନ୍ଧୁବାନ୍ଧବ ଅଛନ୍ତି, ଭଗବାନ ଅଛନ୍ତି, ନେତା ମନ୍ତ୍ରୀ ଅଛନ୍ତି, ସେମିତି କଳାକାର ତାଙ୍କ ହୃଦୟରେ ଅଛନ୍ତି।
କଳାକାରଟେ ଅଛି, ନିହାତି।
ସେ ସ୍ଥାନଟା ସେଇଆ।
ହୁଁ
କିନ୍ତୁ ଏମାନେ କାହିଁକି ଏମିତି କରୁଛନ୍ତି? ତାପରେ ଦ୍ୱିତୀୟ କଥା, ଏତେ କଥା ଭିତରେ ତାପରେ ଆମେ ଯାଇକରି ପରଫର୍ମ କରିକି ଲୋକଙ୍କୁ ହସଉଛୁ, କେଡ଼େ ବଡ଼ କଥା। ଆମେ ତା ଭିତରେ ବି ଫ୍ୟାମିଲି ଝଡ଼ ଝଞ୍ଜା ସବୁ ଅଛି।
ନିହାତି ନିହାତି ନିହାତି। ହୁଁ
ଭୁବନେଶ୍ୱରରେ ଗୋଟେ କଳାକାର ଆସି ରହିବ, ମିନିମମ୍ 30-40 ହଜାର ନହେଲେ ସେ ରହିପାରିବନି,
ରହିପାରିବନି ନିହାତି। ଆଜିକା ଡେଟ୍ରେ ତ ଜମା ବି ନୁହେଁ।
ଆଜିକା ଡେଟ୍ରେ ହୋଇପାରିବନି।
ହୁଁ
ମୁଁ ଅତି କମ୍ଟା କହିଲି, ଏଇଟା ନୁହଁ, ଆହୁରି ବହୁତ ଟଙ୍କା ଦରକାର।
ଆଜ୍ଞା।
ତା ଭିତରେ ପ୍ରତିଦିନ ଜେନେରାଲ ଲୋକ ନୁହେଁ ଯେ ପ୍ରତିଦିନ ଗୋଟିଏ ପ୍ୟାଣ୍ଟ ସାର୍ଟ ହେଇଗଲେ ସେ ଚଳିଯିବ।
ହୁଁ ନିହାତି ନିହାତି ନିହାତି
ଭେରାଇଟି ପ୍ୟାଣ୍ଟ ସାର୍ଟ ତମେ ଚେଞ୍ଜ ନ କଲେ ଲୋକ କହିବେ ଏଇ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି, ହେ ଏମାନେ ଧଇଁଆ ଏରା ଖାଇବାକୁ ପାଉନାହାନ୍ତି, ଏମିତି ବି କହିଦେଉଛନ୍ତି।
ନିହାତି ନିହାତି ନିହାତି।
କାହିଁକି ନା ଆମ କଳା ସଂସ୍କୃତି ବା ଆମ ସରକାର ସେତିକି ପ୍ରୋତ୍ସାହନ ଦେଉନି, ବା କଳାକାର ସେତିକି ମୁଭ୍ କରିପାରୁନାହାନ୍ତି, ବା ଷ୍ଟୋରି ସେଭଳି ଆସିପାରୁନି। ବହୁତ ପ୍ରକାର ତାର ଝଡ଼ଝଞ୍ଜା ହେଇଛି। ବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କଳିଙ୍ଗ ଷ୍ଟୁଡ଼ିଓ ଏବେ ସୁଧୁରି ପାରୁନି, ଏବେ ଧୀରେ ଧୀରେ ହେଲାଣି।
ହୁଁ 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 ନିହାତି।
ତାହେଲେ କେମିତି ଆମ ଇଣ୍ଡଷ୍ଟ୍ରି ସିନା ଆଗେଇଲେ, କଳା ସଂସ୍କୃତି ଆଗେଇଲେ ହେବ। ଗାଁରେ ପାଲା ଦାସକାଠିଆ ହଜିଗଲାଣି, ଆଉ କଳାକାର କଥା କିଏ ମନେ ପକେଇବ?
ଆଉ ନାହିଁ କହିଲେ ଚଳେ। ନିହାତି ନିହାତି ନିହାତି।
ଏଇଟା ହେଉଛି କଥା, ସମସ୍ତେ ଚାହିଁବା ଦରକାର। ଆ ଭିତରେ ମୁଁ ବୋଲି ନୁହଁ, କିନ୍ତୁ ଆ ଦେହରେ ମର୍ମାହତ କଳାକାର ହେଉଛନ୍ତି, ଆଉ ସମସ୍ତେ ଯାହା ଯେମିତି ବଞ୍ଚି ଯାଉଛନ୍ତି। କଳାକାର ଯଦି ତାର ଗୋଟେ ଡିମାଣ୍ଡ କରିଦେଉଛି, ସମସ୍ତେ କହୁଛନ୍ତି ଏଠି କଳାକାର ଗର୍ବ କଲା ବା ସେ କାହିଁକି ଏତିକି ଟଙ୍କା ଡିମାଣ୍ଡ କରୁଛି।
ହୁଁ ନିହାତି।
ଏବେ ମୁଁ ଯାଇଥିଲି, ଆପଣ ବିଶ୍ୱାସ କରନି, ଯାତ୍ରା ଯାଇଥିଲି, ଲୋକ ବହୁତ ମୋ ପଟରେ, ଲୋକ ପୁରା ଛତ୍ର ଛାୟା, ମାନେ ନାଲି ଆମ୍ବ କହିଲା ବେଳକୁ ପୁରା ହା ହେଲା।
ଆଚ୍ଛା
ମୁଁ 2 ମିନିଟ୍ ବି କଥା ହେଲିନି, ସିଏ ହୋ ସରିଲା ପରେ ମୋ ଡାଇଲଗ୍।
ଆଚ୍ଛା।
ଚିନ୍ତା କରନ୍ତୁ ଆମକୁ କେତେ ସେମାନେ ଭଲ ପାଉଛନ୍ତି। କିନ୍ତୁ ଗୋଟେ କଳାକାରଟେ ଭଲରେ ବଞ୍ଚୁଛି କି
ନିହାତି ନିହାତି।
ନା? ସେଇଟାକୁ ମୋ ଫ୍ୟାମିଲି ଆଉ ମୋ ସ୍ତ୍ରୀ ସିଏ ଭଲ ଭାବେ ଜାଣିଛନ୍ତି। କିନ୍ତୁ ତା ଭିତରେ ଆମେ ହସେଇ ଚାଲିଛୁ।
ହୁଁ ହୁଁ ହୁଁ
ଆମ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଚାକିରି, ଆପଣ ବିଶ୍ୱାସ କରିବେନି, ଗଭର୍ଣ୍ଣମେଣ୍ଟ ଚାକିରି ମୁଁ 2ଟା ଛାଡ଼ି ଦେଇଛି।
ଆପଣ ଛାଡ଼ିଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି?
ଓ ଗୋଟେ OBPI ଚାକିରି, ଆଉ ଗୋଟେ ଥିଲା ଆମର ଷ୍ଟେଟ୍ ବ୍ୟାଙ୍କରେ ମୁଁ ଗୋଟେ କରିଥିଲି।
ଆଚ୍ଛା।
କିଛି ନହେଲେ 5-6 ବର୍ଷ ପରେ ସେଇଟା ରେଗୁଲାର ହେଇଯିବ।
ନିହାତି
ସେ ଡାଇରେକ୍ଟର ସାର୍, OBPIର ସାର୍ କହିଲେ ଜ୍ଞାନ, ମୁଁ ରିକ୍ୱେଷ୍ଟ କରୁଛି ତମେ ଚାକିରି କର, ତା ଭିତରେ ଅଭିନୟ କର। ମୁଁ କହିଲି ନା, ଆପଣ ଦେବେନି, ଛୁଟି ଦେବେନି, ସେ ଛୁଟି ମୋର ହେବନି। ଫୁଲ୍ ଟାଇମ୍ କଲି କାହା ପାଇଁ? ଏଇ ଦର୍ଶକମାନଙ୍କ ପାଇଁ। ଗୋଟେ କଳାକାରଟେ କିଛି କଳା ପରିବେଷଣ କରିବ, ମୋ ଦର୍ଶକ ଭାଇମାନେ ଭଉଣୀମାନେ ସେମାନେ ଉପଭୋଗ କରିବେ ଏବଂ ହସିବେ।
ନିହାତି।
ଏତେ କଥା ଭିତରେ ତଥାପି କଳାକାର ଆଜି ଇଏ ତଥା ଯାହା ବି ହଉ, ଆପଣମାନଙ୍କର ଆଶୀର୍ବାଦ ସକାଶେ ଆଜି ବି ଚାଲିଛି ଭଲ, ଟୁକୁରୁମୁକି ସଂସାର ଚାଲିଛି।
ଆଜ୍ଞା
କିନ୍ତୁ ଗୋଟେ କଥା କହିବି ସତରେ, ଆପଣ ଯେଉଁ କଥାଟି କହିଲେ ବହୁତ ଦୁଃଖ ରହୁଛି ପ୍ରୋବ୍ଲେମ୍ ଭିତରେ। ଆଜି ଦେଖନ୍ତୁ, ଆଉ ମୁଁ ଆଜି ଏଇଠିକି ଷ୍ଟୁଡ଼ିଓକୁ ଆସିଛି, MBC ଷ୍ଟୁଡ଼ିଓକୁ ଆଜି ଆସିଲି।
ଆଜ୍ଞା।
ମୁଁ ଆସିଲା ବେଳେ ସେ ପୁଅକୁ ଉଠା, ସିଏ ସ୍କୁଲ ଯିବ, ଆଙ୍କ କଥା ସେ ପଟ ଇଏ କର, ସିଏ କରି ଆସିଲା ବେଳକୁ ଆଡ଼େ ଟାଇମ୍।
ତା ପୂର୍ବରୁ ବି ଅନେକ ଗୁଡ଼ିଏ କାମ ରହୁଛି।
ଆଜି ମୁଁ ଯେଉଁ ଟାଇମ୍ରେ ଆଇଛି ଏମିତି କେହି ଆସିବେନି, ସେମାନେ ତ ଅଧଘଣ୍ଟା ପୂର୍ବରୁ ଆସିଥିବେ।
ହୁଁ ହୁଁ ହୁଁ
କିନ୍ତୁ ଏ ସବୁ ରହିଯାଉଛି, ଏତେ ପ୍ରୋବ୍ଲେମ୍ ସେଟା କହିହେଉନି। ମାନେ ସବୁ ତ କଥା ଦର୍ଶକ ବନ୍ଧୁମାନେ ଜାଣିପାରୁନାହାନ୍ତି, ସବୁ ତ ହେଇଯାଉଛି, ଦେଖିଦେଉଛନ୍ତି, କିନ୍ତୁ ତା ପୂର୍ବରୁ ଯାହା ହେଉଛି, ଗୋଟେ ସୁଟିଂ ହେଲା ବେଳକୁ କମ୍ ଝଡ଼ଝଞ୍ଜା, କମ୍ ପାଟିତୁଣ୍ଡ ହେଉଛି ସୁଟିଂ ଭିତରେ, ତାର ଆଉଟପୁଟ୍ଟା ଆସିଲା ବେଳକୁ ଆପଣ ଦେଖିଦେଇକିରି ହସି ଦେଉଛନ୍ତି, କିନ୍ତୁ ତା ପୂର୍ବରୁ ଯାହା ଯୁକ୍ତିତର୍କ ଚାଲୁଛି ସେଟା କେତେ କଥା ସେଟା ଆମେ ଜାଣିଛୁ।
ନିହାତି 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 ନିହାତି। କିନ୍ତୁ ଆଉଟପୁଟ୍ ପଛର ଯୋଉ ଷ୍ଟ୍ରଗଲଟା, ଆଜ୍ଞା ଆଜ୍ଞା, ନିହାତି ନିହାତି। ସବୁବେଳେ କଳାକାର ଜୀବନଟି ଦୁଃଖରେ ଥାଏ, ଯେମିତି କହିଲେ ନିଜେ ପଛେ ଦୁଃଖରେ ଥାଆନ୍ତୁ କିନ୍ତୁ ଦର୍ଶକମାନଙ୍କୁ ଆପଣ କେବେ ହସେଇବାକୁ ପଛାନ୍ତିନି।
ହଁ,
ଆପଣଙ୍କର ଗୋଟେ ଗୋଟେ ଡାଇଲଗ୍ ହିଁ ଦର୍ଶକମାନେ ଢେର ସାରା ମନ ଭରି ପୁରା ଏନ୍ଜୟ କରନ୍ତି। ଆପଣଙ୍କର ଏ କ୍ୟାରିୟରଟି କେବେ ଆରମ୍ଭ ହେଲା, ମାନେ ପ୍ରଥମ ଆପଣଙ୍କର କୋଉଟା ଥିଲା ଅଭିନୀତ ଦର୍ଶକମାନଙ୍କ ପାଖରେ?
ଏଟା ମୁଁ ତ ଫାଷ୍ଟ ଆମର ତ 1999 ଯେତେବେଳେ ବାତ୍ୟା ହେଇଗଲା, ତାପରେ ପରେ ତ ଆସିକି ଥିଏଟର ଫିଏଟର ରବୀନ୍ଦ୍ର ମଣ୍ଡପରେ ସବୁ ଆରମ୍ଭ ହେଲା।
ଆଜ୍ଞା।
ତାପରେ
ଆଚ୍ଛା, ଘରେ କେମିତି ହ୍ୟାଣ୍ଡେଲ କରୁଥିଲେ, ଯେହେତୁ ଘରେ ସପୋର୍ଟ ନଥିଲା, ଏବେ କହୁଥିଲେ ଆପଣ କି ଫ୍ୟାମିଲି ବିଲକୁଲ ସପୋର୍ଟ କରନ୍ତିନି?
ହଁ, ସପୋର୍ଟ ଜମା, ସେମାନେ ଜମା ଆଗ୍ରହ ନୁହନ୍ତି ମୁଁ କଳା ଲାଇନରେ ଅଛି ବୋଲି।
ଆଜ୍ଞା,
ଆଜି ବି ଇଭିନ୍ ବି ମୋ କେବଳ ମୋ ବାପା ଆଉ କୌଣସି ଲୋକ, ହଁ, ତାଙ୍କ ସକାଶେ ତ ମୁଁ ଆଜି ଏ ଲାଇନରେ।
ବାପା ସପୋର୍ଟ କରନ୍ତି। ଆଜ୍ଞା ଆଜ୍ଞା।
ଆଉ
କେମିତି କ'ଣ ଷ୍ଟାର୍ଟିଂରେ ମନେଇଲେ ଘରେ ଯେତେବେଳେ ଲାଇନକୁ ଆସିଲେ?
ଫାଷ୍ଟ ମୁଁ ଯେତେବେଳେ ସେ +3 ମୋର 99ରେ ତ କମ୍ପ୍ଲିଟ୍ ହେଇଗଲା।
ଆଜ୍ଞା।
ତାପରେ ମୁଁ ସେଠୁ ଆସିଲି ଆମର ଭୁବନେଶ୍ୱର ଆସିକିରି ଦାଦାଙ୍କ ପାଖରେ ରହିଲି।
ହୁଁ।
ତାପରେ ମୋର ସେତେବେଳେ ମ୍ୟାରେଜ୍ ହେଇନଥିଲା। ଥିଏଟର ଫିଏଟର ପ୍ରବଳ କରିଛି। ପ୍ରଥମତଃ ନାଟକ ମିନିମମ୍ 700 800 1000 ଭଳିଆ ମୁଁ କରିଛି ଗାଁ ଗାଁ ବୁଲିକି।
ଆଚ୍ଛା ଆଚ୍ଛା,
ଟୋଟାଲ 30ଟା ଡିଷ୍ଟ୍ରିକ୍ଟ, କୌଣସି ଜାଗା ମୋର ଫାଙ୍କା ନାହିଁ।
ସବୁ ଡିଷ୍ଟ୍ରିକ୍ଟରେ।
ଆମର ଯକ୍ଷ୍ମା, ଫାଇଲେରିଆ, ସର୍ବଶିକ୍ଷା ଅଭିଯାନ, ଏଡ୍ସ, ଏସବୁ ଭିତରେ ଗଭର୍ଣ୍ଣମେଣ୍ଟର ଯେତେ ସବୁ ପ୍ରଚାର ପ୍ରସାର ଆମେ ସବୁ କରିଛୁ କଳା ମାଧ୍ୟମରେ।
ଆଜ୍ଞା।
ସେତିକି ପରେ ତାପରେ ଫାଲତୁ କଥା ପପୁ ଭାଇଙ୍କ ସହିତ ଦେଖାହେଲା। ସିଏ ହେଉଛନ୍ତି ମୋର ପ୍ରକୃତରେ ପ୍ରଥମ ଗୁରୁ, ସିଏ ମୋର ଆଜି ପର୍ଯ୍ୟନ୍ତ ବି ସିଏ ଅଛନ୍ତି। ଆଉ ବହୁତ ସମୟରେ ସିଏ ମୋତେ ବି ଫୋନ୍ ଫାନ୍ କରନ୍ତି, ଜ୍ଞାନ ତମେ ଆଗକୁ ଯାଅ, ସବୁବେଳେ ମୁଁ ତମ ସାଙ୍ଗରେ ନଥିବି, ତମେ ଆଗକୁ ଚାଲ, ଯେତେବେଳେ ଯୋଉଠି ହେଉଛି ମୋତେ ଡାକିଲେ ବା ଇନ୍ସପାୟାର ହେଲେ ମୁଁ କରିଦେବି। ଗୋଟେ ଗୁରୁ କେତେ ସମୟ ଶିଷ୍ୟ ପଛରେ ରହିବ?
ନିହାତି ନିହାତି ନିହାତି।
ଯାଉ, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ମୋ ସହିତ ଦେଖା ହେଲା, ଫାଲତୁ କଥା ଚାଲିଲା, ଫାଲତୁ କଥା ବହୁତ।
ଫାଲତୁ କଥା ସେତେବେଳେ ବହୁତ ଲୋକପ୍ରିୟ ହାସଲ କରିଥିଲା।
ସେତେବେଳେ ସିଏ ଗୋଟେ ଏମିତି ଗୋଟେ କି କିମ୍ଭୂତ କିମ୍ବାକାର ଗୋଟେ ଷ୍ଟୋରିଟା ମିଳିଗଲା ପପୁ ଭାଇକି, ବହୁତ ବଢ଼ିଆ ଷ୍ଟୋରି, ଯେଉଁଥିରେ ସମସ୍ତେ ଆମେ ନାଁ କମେଇଲୁ। ଧୀରେ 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 ଚାଲିଲା। ଗୁଡ୍ ବୟ, ରଙ୍ଗିଲା ଟୋକା, ଆମେ ତ ଟୋକା ଷଣ୍ଢ ମାର୍କା, ମେଣ୍ଟାଲ, ଗପ ହେଲେ ବି ସତ, ଏମିତି 40ରୁ ଉର୍ଦ୍ଧ୍ୱ ଫିଲ୍ମ ମୁଁ କରିସାରିଲିଣି।
ଆଜ୍ଞା
ଆଉ ସିରିଏଲ ମୁଁ କେବେ କରିନି। ତାପରେ ନାଟକ ଫାଟକ ତ ଏମିତି ସବୁ ଚାଲିଛି। ୟୁଟ୍ୟୁବ୍ ତ ଏବେ ମାନେ ପ୍ରବଳ ବେଗରେ ମାତି ଚାଲିଛି। ତାରି ମଝିରେ ଯେତେବେଳେ ମୁଁ ମ୍ୟାରେଜ୍ କଲି 2009ରେ, ଆଉ ମୋର ହେଉଛନ୍ତି ଗୋଟିଏ ପୁଅ, ଦୁଇଟି ଝିଅ।
ଆଜ୍ଞା। ଆଚ୍ଛା।
ମୋ ସାନ ଭାଇର ଝିଅ, ସିଏ ମୋର ଝିଅ। ମୁଁ ତାଙ୍କୁ ଇଏ ମୋର ଦୁଇ ଏତେ ସବୁ ଭିତରେ ମୁଁ ଯେତେବେଳେ ତାଙ୍କୁ ମୋତେ ସେ ପ୍ରଶ୍ନ କରନ୍ତି, ତମେ ଯାଉଛ, ବେଳେବେଳେ ବି ଗୋଟେ ଗୋଟେ ଜାଗାକୁ ଯାଉଛୁ, ପଇସା ମିଳେ ନାହିଁ। ମୁଁ କହିଲି ଭାଇମାନେ ସୁବିଧା କରି ତମେ ଫୋନ୍ପେରେ ଦେବ କି କେମିତି କ'ଣ କରିଦେବ, ଦେବ ଆକାଉଣ୍ଟରେ ଦେବ।
ନିହାତି ନିହାତି
ସେମାନଙ୍କର କି ମତ କେଜାଣି, ସେମାନେ ଭାବନ୍ତି ବୋଧେ ଆମ ପାଖରେ ପ୍ରବଳ ପଇସା ଅଛି, ଭାଇ ଆଜି ହେଲାନି, ଭାଇ କାଲି ହେଲାନି, ତାହେଲେ ଗୋଟେ କଳାକାର କେମିତି ବଞ୍ଚିବ?
ନିହାତି ନିହାତି।
ଏ କଥା ପ୍ରାୟ ଲୋକ ସମସ୍ତେ ମୁଁ ଦେଖିଛି, ପ୍ରାୟ କଳାକାର ଲୁଚେଇ ଦିଅନ୍ତି, ବା ବହୁତ ଲୋକ ଅଛନ୍ତି ବୟସ ଲୁଚାନ୍ତି ବା ତାଙ୍କ ପଇସାକୁ ଲୁଚାନ୍ତି, କାଳେ କ'ଣ ଖରାପ ଭାବିବେ। ମୋର ଶେଷ, ମୁଁ ଗୋଟେ ଏଭଳି କଳାକାର, ମୋର ଲୁଚା ନାହିଁ, ସର୍ବ ସମ୍ମୁଖରେ ସମସ୍ତେ ଜାଣନ୍ତୁ। ମୋ କହିବା କଥା ହେଉଛି, ଏତେ କଷ୍ଟ ଭିତରେ ଯେତେବେଳେ ଆମେ ଏତେ କଥା କରୁଛୁ, ତାହେଲେ ଆମକୁ ବି କିଛି ସପୋର୍ଟ ଦରକାର।
ଆଜ୍ଞା। ହୁଁ ହୁଁ ହୁଁ। ନିହାତି ନିହାତି।
ଗୋଟେ ବ୍ୟାଙ୍କକୁ ଗଲାବେଳକୁ ସବୁ କଥା ହେଉଛି, ଯେମିତି କୃଷି କି ଲୋନ୍ ମିଳୁନି, କୃଷି ତ ସବୁ
ହୁଁ ହୁଁ।
ସବୁ ପ୍ରକାର, ତାକୁ କାହିଁ ପ୍ରେଷ୍ଟିଜ ମିଳୁନି, ତିନିଟା ପି ଗୋଟେ କୃଷକକୁ ମିଳୁନି। ଆଜି ସେ ସରକାର ସବୁ ଜାଣିଛନ୍ତି କିଛି କେତେ କଥା ହେଉଛି। ତମେ ଚାକିରିଆ ଲୋକ, ତମେ ତମର ଦରମା ପାଇକି ବସିପାରିଲ, ତମ ଗଭର୍ଣ୍ଣମେଣ୍ଟ ଚାକିରି, ତମ ଲୋନ୍, ତମର ସବୁ ହେଇଯିବ।
ଆଜ୍ଞା।
ଗୋଟେ କୃଷି, ଗୋଟେ କଳାକାର, ଏମାନଙ୍କର ନାହିଁ କିଛି। ଗୋଟେ କଳାକାର ଯଦି ବ୍ୟାଙ୍କରେ ବି ତମର କେତେ ଅଛି ସିଭିଲ୍, ନା ସିଭିଲ୍ ତମର ଭଲ ନାହିଁ, କେମିତି ଭଲ ରହିବ? ପଇସା ତ ଆଣିଲୁ ଖାଇଲୁ, ତା ଦେହରେ କୋଉଠି ହେଲା?
ନିହାତି।
କୌଣସି ପ୍ରକାର ନା ଆମର ପେନସନ୍ ଅଛି ନା କ'ଣ ଅଛି। ତାହେଲେ ଗୋଟେ କଳାକାର ଓଡ଼ିଶା ଇଣ୍ଡଷ୍ଟ୍ରି ବା କଳା ସଂସ୍କୃତି ବଞ୍ଚେଇ ରଖିବ କେମିତି? ତମେ ତାଙ୍କୁ ବଞ୍ଚେଇ ରଖିଲେ ତ ଗୋଟେ କଳାକାର ବଞ୍ଚି ରହିବ।
ଆଜ୍ଞା। ନିହାତି।
ଏ କଥା କେହି କହୁନାହାନ୍ତି, ସମସ୍ତେ ଯେଝା ଯେଝା କଥା କହିକି ପଳେଇ ଯାଉଛନ୍ତି।
ହୁଁ।
ତା ଭିତରେ ଝଡ଼ଝଞ୍ଜା କରି ଓଡ଼ିଶା ମାର୍କେଟରେ ନାଁ ରଖି ଏତେ କଥା ଭିତରେ ଯେତେବେଳେ ଆମେ ଆସୁଛୁ, ତାମାନେ କେତେ ପାହାଚ ଆମେ ଚଢ଼ି ଚଢ଼ିକି ଆଉଛୁ, କେତେ ଝଡ଼ ଝଞ୍ଜା ବା କେତେ ମାଡ଼ ଖାଇକିରି ଆମ ଉପରକୁ ଚଢ଼ୁଛୁ।
ନିହାତି ନିହାତି ନିହାତି। ଆଜ୍ଞା
ସହଜରେ ଗୋଟେ କଳାକାର ମୁଁ ଭାବେ ହଁ ଚାଲିଗଲେ ନାଁ କରିଦେଲେ, ବହୁତ କଷ୍ଟ। ମୁଁ ନିଜେ ଅନୁତପ୍ତ ପରା କରୁଛି। ଗୋଟେ କଳାକାର ନାଁ କମେଇବା ବହୁତ କଷ୍ଟ, ଏଇଟା ଇଜି ନୁହଁ। ଗୋଟେ ଯେମିତି ଆଜି MBC channel ଆଜି ସର୍ବସମ୍ମୁଖରେ ଗଣମାଧ୍ୟମରେ ଲୋକଙ୍କୁ MBC channel ଚିହ୍ନିବ, ତାହେଲେ ସେ ସାର୍ କେତେ କଷ୍ଟ କରିଥିବେ, ବା ସେ ଯେଉଁ ମ୍ୟାଡ଼ାମ୍ କରିଛନ୍ତି ଏ ସଂସ୍ଥାଟାକୁ, ତାଙ୍କୁ କେତେ ସେ ଝଡ଼ଝଞ୍ଜା ହେଇଛନ୍ତି।
ଆଜ୍ଞା। ହୁଁ। ନିହାତି ନିହାତି ନିହାତି।
ଆଉ ଯେଉଁମାନେ ଷ୍ଟାଫ୍ ସିଏ କ'ଣ ବୁଝିବେ?
ଆଜ୍ଞା।
ଦର୍ଶକ ଯେମିତି ବୁଝିପାରୁନାହାନ୍ତି ଯେ କଳାକାର କେମିତି ପାହାଚ ଦେଇକି ଚଢ଼ିକି ଆସିଛି। କଳାକାର ତ ସେ ହସିଦେଲା, ବାପ ପୁଅ ଯାହା ସମ୍ପର୍କ, ବା ମା ପୁଅର ଯାହା ସମ୍ପର୍କ, କଳା ଆଉ କଳା ମାନେ ଆମର କଳାକାରଙ୍କର ବା ଦର୍ଶକଙ୍କର କଳାକାରଙ୍କର ସେଇ ସମ୍ପର୍କ।
ସମ୍ପର୍କ।
ଆମେ ଚାହୁଁଛୁ ମା ପୁଅ ସମ୍ପର୍କ ସବୁଦିନ ପାଇଁ ରହୁ, କିନ୍ତୁ ପୁଅ ମା କଥା ଟିକେ ବୁଝୁ, ମା ଜନ୍ମ କରି ଛାଡ଼ିଦେଲା, ଆଉ ସେ କଥାଟା ନହେଲେ ଅସୁବିଧା ହେଇଯାଉଛି ନା। ଆଜି ଦେଖୁନାହାନ୍ତି, ମୁଁ ଗୋଟେ କହିଥିଲି, ଆଜି ଦମନ ଚଳଚ୍ଚିତ୍ର ଦେଖିଲେ କେତେ ଆଗକୁ ଗଲା। ଏଇଭଳି ଯଦି ଚଳଚ୍ଚିତ୍ର ଆସିବ, ଆମ କଳା ସଂସ୍କୃତି ବଞ୍ଚି ରହିବ। କିଛି ଜଲଦବାଜି ହେଇକି ତରତରିଆ ହେଇକି କିଛି ଫିଲ୍ମ କରିବା କିଛି ଆବଶ୍ୟକ ନାହିଁ। ମୁଁ ସବୁବେଳେ ସବୁ ଜାଗାରେ ମୁଁ କହୁଛି, କେହି କଳାକାର କହନ୍ତୁ ନ କୁହନ୍ତୁ, ମୁଁ କହୁଛି ଆମକୁ ବଞ୍ଚେଇ ରଖ, ଆମ କଳା ସଂସ୍କୃତି, କଳିଙ୍ଗ ଷ୍ଟୁଡିଓ ସବୁ ବଞ୍ଚେଇ ରଖ, ଆମରି ଏଇ ଓଡ଼ିଶାରେ କରନ୍ତୁ। ମୁଁ ତ ସମସ୍ତଙ୍କୁ ସବୁ ଡାଇରେକ୍ଟର ମାନଙ୍କୁ କହୁଛି, କୁଆଡ଼େ ଯାଅନି, ଓଡ଼ିଶା ଛାଡ଼ି କୁଆଡ଼େ ଯାଅନି। ମୁଁ ମୋ କଳାକୁ ଭଲ ପାଏ ବୋଲି ମୁଁ ଏମ୍ ଏ କରିଛି ଓଡ଼ିଆରେ, ଗୋଟେ ପରୀକ୍ଷା ଦେଇପାରିଲିନି, ସେଠି ରହିଗଲା। ମୁଁ ଆଜି ବି କହୁଛି, ମୋତେ କଣ ହିନ୍ଦୀ ଇଂଲିଶ ଜଣାନି? ମୁଁ କେବେ ହିନ୍ଦୀ ଇଂଲିଶ କି ଜମା ଭଲ ପାଏନି। ଆଜି ବି କହୁଛି, ମୁଁ ଓଡ଼ିଆ, ମୋତେ ଓଡ଼ିଆକୁ ଭଲ ଲାଗେ। ମୁଁ ସେଥିପାଇଁ ମୋ ଓଡ଼ିଆ ଭାଷାରେ ନେଇକିରି ମୋ ଓଡ଼ିଆ ଭାଷା କେମିତି ସବୁଆଡ଼େ ପ୍ରସାରିତ ହେବା, ପ୍ରସାରଣ ହେବ, ଆଉ ଓଡ଼ିଆ କହିକି ଯେତେବେଳେ ଇଏ କରିବେ, ମୋତେ ଯେତେବେଳେ କହୁଛନ୍ତି ତମେ ଓଡ଼ିଆ ରାଜ୍ୟ ତମର ହେଉଛି ଗରିବ, ସେତେବେଳେ ମୋତେ କାନ୍ଦ ମାଡ଼େ। କାହିଁକି ଆମେ ଗରିବ? କେଇଟାକ ସକାଶ ଆମେ ସବୁବେଳେ ଆମ ଜାତି ସଂସ୍କୃତି ଯଦି ଆମେ ବଞ୍ଚେଇ ରଖିବା, ତାହେଲେ ଆମେ ନିଶ୍ଚିନ୍ତ ହିସାବରେ ଉପରକୁ ଉଠିବା। ତେଲୁଗୁରେ ଗୋଟେ ଷ୍ଟାର ଉପରେ କ୍ଷୀର ଢାଳୁଛନ୍ତି, ଆମ ଓଡ଼ିଆ କଳାକାରଙ୍କ ଉପରେ କାହିଁ କ୍ଷୀର ଢଳା ହଉନି? ସେଇଭଳି ଚଳଚ୍ଚିତ୍ର କଲେ ଓଡ଼ିଆ ଦର୍ଶକ ତମ ଉପରେ କ୍ଷୀର ଢାଳିବେ।
ନିହାତି ନିହାତି ନିହାତି।
ଆମେ କେତେ କଷ୍ଟ କରିକିରି ଆଜି ଇଏ କରୁଛୁ, ତଥାପି ବହୁତ ବାଧାବିଘ୍ନ। ଘରେ ମନା କରନ୍ତି, ନାଇଁ ତମେ ସେଥିରେ ଯାଆନା, ତୋର କ୍ୟାରିୟର। ମୋ ଚାକିରି କରିଥିଲେ ଆଜ୍ଞା 40,000 50,000 ଟଙ୍କା ପାଇଥାନ୍ତି। ଆମେ ଯେତେବେଳେ ଦୁନିଆ କହିଛୁ, ଆମେ କ'ଣ ଖାଲି ଆମ ସ୍ତ୍ରୀ ପିଲା ଛୁଆଙ୍କୁ ପଇସା ଦେବୁ? ଆଉ ଦେଶବାସୀ, ଆମ ଯେଉଁ ରାଜ୍ୟ, ଯେଉଁମାନେ ପଢ଼ିକି ରହୁଛନ୍ତି ମାଷ୍ଟର କ୍ୟାଣ୍ଟିନରେ, ଯେଉଁ ଛୁଆ ମେଡ଼ିକାଲରେ ଯେଉଁ ହାହାକାର ହେଇକି ପଡ଼ି ରହୁଛନ୍ତି, ଯେଉଁମାନେ ଉପରକୁ ଯାଉଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ କିଛି କିଛି ସାହାଯ୍ୟ କର। ଖାଲି ଯେ ନିଜ ପିଲା ଛୁଆ ଅମକ ସମକ। ମୁଁ ଆଜି ଗୋଟେ କଳାକାର, ମୁଁ ଆଜି କଳାକାର କଣ ମୋ ବାପା ମା, ମୋ ସ୍ତ୍ରୀର, ମୋ ଦର୍ଶକଙ୍କର ନୁହଁ? ଆଜି ମୋ ଦର୍ଶକମାନଙ୍କ ପାଇଁ ତ ମୁଁ ଆଜି ଏ ଜାଗାରେ ଠିଆ ହେଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମୋର ଦର୍ଶକ ସମସ୍ତ ବନ୍ଧୁମାନଙ୍କୁ। ଯାହା ହଉ, ଆପଣମାନଙ୍କର କେତେ ନିଶ୍ୱାସ ଆଜି ଏଇ ଟୋକା ଏଇଠି ଠିଆ ହେଇଛି ଆପଣଙ୍କ ଆଗରେ। ସିଏ ଆପଣଙ୍କର ପୁଅ ହେଇଥାଇପାରେ, ଭାଇ ହେଇଥାଇପାରେ, ଯାହା ଆପଣ ଭାବିବେ ଏ ଟୋକା ସେଇଆ। କିନ୍ତୁ ଏତିକି କଥା ଦେଉଛି, ମୁଁ ଆପଣଙ୍କର ହୃଦୟରେ ଅଛି, ରହିବି, କିନ୍ତୁ ଆପଣଙ୍କର ନିଶ୍ୱାସ ମୋ ପାଖରେ ଥାଉ। ଏତିକି ନିଶ୍ୱାସ ଯେ ଗର୍ବ ଅହଙ୍କାର ଏ କଳାକାର ଭିତରେ ନ ଦିଅନ୍ତୁ, ମୋର ଏତିକି ହେଉଛି ଆଶୀର୍ବାଦ।
ନିହାତି ଖୁବ ସୁନ୍ଦର କଥା ଗୁଡ଼ିକ କହିଲେ। ତା ସହିତ ଯେମିତି ଆପଣ କହୁଥିଲେ, ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଆପଣ ଦର୍ଶକମାନଙ୍କ ପାଖକୁ ଆସିଛନ୍ତି। ତା ସହିତ ଫକୀରମୋହନ ସେନାପତିଙ୍କର ଗୋଟେ ଥିଲା ମାଟି ବୈକୁଣ୍ଠ ବୋଧେ, ତା ଦେହରେ ବି ଆପଣ ଅଭିନୟ କରିଛନ୍ତି।
ମୁଁ ଯାଇଥିଲି।
ସେଇଟା କେମିତି ଥିଲା ଆପଣଙ୍କର?
ମାଟି ବୈକୁଣ୍ଠ ତ ହେଉଛି ଆମର ଆକ୍ଚୁଆଲି ସେଇ ଟାଇପର ଷ୍ଟୋରି କାହିଁ
ଆପଣ ପସନ୍ଦ କରନ୍ତି ସେଇ
ଟାଇପର 6 ମାଣ 8 ଗୁଣ୍ଠୁ ଆମର ବହୁତ ଭଲ ଭଲ ଷ୍ଟୋରି ଅଛି। ତାକୁ କଲେ ଭଲ କଥା କହିଲା ବେଳକୁ ଆମ ଦର୍ଶକ କାହିଁକି ଗ୍ରହଣ କରୁନାହାନ୍ତି, ମୁଁ ବି ବେଳେବେଳେ ଗୋଟେ ପ୍ରଶ୍ନବାଚୀ ମୋ ମନ ଭିତରେ ସେଇଟା ଗୋଟେ ଉଙ୍କି ମାରେ। କିନ୍ତୁ ମୋ କହିବା କଥା, ଦର୍ଶକ ଅଛନ୍ତି ଆଜି ବି ଆମର କଳା ସଂସ୍କୃତିକି ସବୁ ଦେଖୁଛନ୍ତି। ପ୍ରାର୍ଥନା ଚ୍ୟାନେଲରେ ଦେଖିଲେ ଭିଉଅର୍ସ କେତେ, କିନ୍ତୁ ଦେଖିଲା ବେଳକୁ ଅଲଗା ଚ୍ୟାନେଲର ଟିଆରପି ପ୍ରବଳ। କିନ୍ତୁ ଯେତେବେଳେ ଲୋକ ଆମ ଧର୍ମ ସଂସ୍କୃତିକି ଯେଉଁଦିନ ଯେତେବେଳେ ଜାବୁଡ଼ି ଧରିବେ, କଳାକାରକୁ ଭଲ ପାଇବେ, ବନ୍ଧୁବାନ୍ଧବକୁ ଭଲ ପାଇବ, ପ୍ରଥମେ ନିଜ ସ୍ତ୍ରୀ ନିଜ ବାପା ମାଆକୁ ଯେତେବେଳେ ଭଲ ପାଇବେ, ସେତେବେଳେ ଦେଖିବ ସବୁ ହିଟ୍ ହେବ। ଏମାନେ ସେତିକି ରକ୍ତ ସେତିକି ଯିବା ଦରକାର, ବ୍ଲଡ଼ ସେତିକି ଯିବା ଦରକାର। ଆପଣ ମୋତେ କହୁଛନ୍ତି, ମୋର ସେତେବେଳେ ରୁମ ଟାଙ୍କୁରି ଉଠୁଛି, କାରଣ ମୁଁ ମୋ ଦର୍ଶକମାନଙ୍କ ପାଇଁ ଆଜି ଏ ଜାଗାରେ ଠିଆ ହେଇଛି। ମୋର ଭାଗ୍ୟ, ମୋର ଗୌରବ, ଆଜି MBC ଚ୍ୟାନେଲରେ ମୁଁ ଆଜି ବସିଛି ଏବଂ ମୋ ମା ଭଉଣୀ ମୋ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ଏଇଟା କେଡ଼େ ବଡ଼ କଥା, ଏଇଟାକୁ ହାଲକାରେ ନେଲେ କେମିତି ହବ?
ନିହାତି ସମସ୍ତଙ୍କର ଭଲ ପାଇବା ସେତିକି ରହିଛି। ଜଣେ କଳାକାର ବା ଜଣେ ହାସ୍ୟ ଅଭିନେତା ଯେତେବେଳେ ଲୋକମାନଙ୍କ ଆଗକୁ ଆସେ, ସବୁବେଳେ ସେ ତା ଦୁଃଖକୁ ପଛରେ ପକାଇ ଲୋକମାନଙ୍କ ଆଗକୁ ଆସିଯାଏ ହସେଇବା ପାଇଁ। କଥା ହେବା ଆଗକୁ, ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି କାର୍ଯ୍ୟକ୍ରମରେ, କଲ୍ ନେଇଯିବା। Hello, hello,
hello,
hello,
hello,
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ, ଆପଣଙ୍କ ନାଁଟା?
ନମସ୍କାର ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ପିଙ୍କି।
ମ୍ୟାଡ଼ାମ, ଟିକେ ଭଏସ ଆସୁନି ଆପଣଙ୍କର, ଜୋରେ କହିବେ।
ହ୍ୟାଲୋ,
ହ୍ୟାଲୋ, ହ୍ୟାଲୋ, ଆଜ୍ଞା, କଥା ହୁଅନ୍ତୁ, କଣ ପଚାରିବାକୁ ଚାହିଁବେ ଆମ ଅତିଥିଙ୍କୁ, ଜ୍ଞାନ ସାର୍ ଅଛନ୍ତି।
ଆଜ୍ଞା କୁହନ୍ତୁ, ଶୁଣାଯାଉଛି। ହ୍ୟାଲୋ,
ହଁ କୁହନ୍ତୁ, କୁହନ୍ତୁ ଆଜ୍ଞା। ଆଜ୍ଞା ନମସ୍କାର, କୁହନ୍ତୁ ଆଜ୍ଞା।
ହ୍ୟାଲୋ
ଆଜ୍ଞା,
ହଁ ହଁ କୁହନ୍ତୁ ଆଜ୍ଞା। ମ୍ୟାଡ଼ାମ, ଆପଣଙ୍କ କଥା ପୁରା ସ୍ପଷ୍ଟ ଶୁଭାଯାଉଛି ଆମକୁ, ଆପଣ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ମ୍ୟାଡାମ, ଟିକେ ଦୟାକରି ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସିକି ଆମ ସହିତ ଆପଣ ସିଧାସଳଖ କଥା ହେଇପାରିବେ ମ୍ୟାଡାମ।
ସାର୍, ଆପଣଙ୍କ ବଡ଼ ଫ୍ୟାନ୍, ମତେ ବହୁତ ଆପଣଙ୍କ କଥା ବହୁତ ଭଲ ଲାଗେ।
ଆଜ୍ଞା ଆଜ୍ଞା, ଯାହା ହଉ ଧନ୍ୟବାଦ। ସେତିକି ଭଲ ପାଇବା ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଆଜି ଗୋଟେ ନୂଆ ନାଁ ପାଇଛି।
ହ୍ୟାଲୋ।
ଯାହା ହଉ, ଆଉ ଅଶେଷ ଅଶେଷ ଧନ୍ୟବାଦ। ଯଦି କେତେବେଳେ ଆଉ ଏ ଭାଇଟାର ବା ଆପଣଙ୍କର ଓଡ଼ିଶାବାସୀଙ୍କର ଏ ପୁଅର ଯଦି କେତେବେଳେ କେଉଁଠି ମିଷ୍ଟେକ୍ ହେବ, ତାକୁ କ୍ଷମା କରିବେ। ମୁଁ ବାରମ୍ବାର ବି ସେଇଟା କହୁଛି, କାହିଁକିନା ଏଇ ମଝିରେ ଗୋଟେ ଛୋଟିଆ ମିଷ୍ଟେକ୍ ଗୋଟେ ହେଇଯାଇଥିଲା। ତେବେ ସେସବୁ କଥାକୁ କେତେବେଳେ ମନ ମୁଣ୍ଡରେ ବା ମନରେ କେତେବେଳେ ପୁରାନ୍ତୁନି। ଆଜି ବି କହୁଛି, ଭଲ ଭଲ ସବଜେକ୍ଟ ନେଇକରି ମୁଁ ଆସିବି। ଆଉ ଯଦି ଆମ ଚଳଚ୍ଚିତ୍ର ହଉ, ୟୁଟ୍ୟୁବ୍ ମାଧ୍ୟମରେ ହଉ, ଯଦି ଏଇ ଭାଇର ଯଦି କିଛି ଅଶ୍ଳୀଳ ସିନ୍ ଦେଖିଲ ବା କ'ଣ କଲ, ତାକୁ ମୁଣ୍ଡରେ କେତେବେଳେ ପୁରେଇବନି। ମୁଁ ବାରମ୍ବାର କହୁଛି, ଖରାପ ଜିନିଷ କେତେବେଳେ ଇଏ କରନି। ସେ ଖରାପ ଜିନିଷଟା ଦେଖାଉଛି ଯେ ଆମେ ଚରିତ୍ର ମାଧ୍ୟମରେ ଦେଖାଉଛୁ, ସେଇଟାକୁ କେମିତି ସୁଧୁରି ଯାଅ। ଯେଉଁ ଭଲ କଥାଟି କହୁଛୁ ବା ତାକୁ ଦେଖାଉଛୁ, ସେଇଟାକୁ ଆପଣ ନିଶ୍ଚିନ୍ତ ରୂପରେ ଗ୍ରହଣ କରନ୍ତୁ। ମୁଁ ସବୁବେଳେ ଏତିକି ରିକ୍ୱେଷ୍ଟ କରୁଛି।
ନିହାତି ଖୁବ୍ ସୁନ୍ଦର କଥାଟିଏ କହିଲେ। ଯେମିତିକି ଭଉଣୀ ଜଣେ କଲ୍ କରିଥିଲେ, କହିଲେ କି ବହୁତ ବଡ଼ ଫ୍ୟାନ୍ ଆଉ ସବୁ ଦେଖିଛନ୍ତି ଆପଣଙ୍କର ଯେତିକି ଅଭିନୀତ ହାସ୍ୟ ପାଇଁ କରିଛନ୍ତି ବା ଲୋକମାନଙ୍କୁ ହସାଇବା ପାଇଁ ଯେତିକି ମୁଭି କରିଛନ୍ତି ବା ଯେମିତି ୟୁଟ୍ୟୁବରେ ଆପଣ ବର୍ତ୍ତମାନ ପାଲଟି ଯାଇଛନ୍ତି ଗୋଟେ ପ୍ରକାର ପୁରା ଟ୍ରେଣ୍ଡରେ ରହିଛନ୍ତି। ଧନ୍ୟବାଦ ଭଉଣୀ ଆପଣଙ୍କ କଲ୍ ପାଇଁ। ଏମିତି ଆମେ ଅନେକ କମେଡ଼ି ଦେଖିଛୁ ଆପଣଙ୍କର, ବର୍ତ୍ତମାନ ୟୁଟ୍ୟୁବରେ ଭାଇରାଲ ହେଉଛି ବେଶ ଗୋଟିଏ ପରେ ଗୋଟିଏ। ଟିକେ ନାଲି ଆମ୍ବ ବିଷୟରେ କଥା ହେବା। ବର୍ତ୍ତମାନ ଲୋକେ ଯୋଉଠି ଦେଖୁଛନ୍ତି ଆପଣଙ୍କୁ ନାଲି ଆମ୍ବ ବୋଲି, ବୋଧେ ଜ୍ଞାନ ନାଁରେ ଭୁଲିଗଲେଣି, ନାଲି ଆମ୍ବ ବୋଲି ବେଶୀ ପ୍ରୋନାଉନ୍ସ କରୁଛନ୍ତି ବା ଯୋଉଠି ଗଲେ ବେଶୀ ଟିକେ କ୍ରେଜ୍ ରହୁଛି ବୋଧେ ନାଲି ଆମ୍ବକୁ ନେଇ।
ନା, ନାଲି ଆମ୍ବ ମାନେ ଏତେ ଭାଇରାଲ ହେଇଯିବ ମୁଁ କେତେବେଳେ ଜାଣିନଥିଲି।
ଆପଣଙ୍କର କ'ଣ ପ୍ରତିକ୍ରିୟା ଏ ବାବଦରେ?
ତେବେ ଯେତେବେଳେ ଯୋଉଠି ସ୍ନେହଟା ବେଶୀ ବଢ଼ିଯାଏ, ଯୋଉଠି ମାନେ ଯୋଉଠି ଆଦରଟା ବେଶୀ ବଢ଼ିଯିବ ବା ଭାଇଚାରାଟା ସେଇଠି ଏ ଯେଉଁ ମୋର ମା ଭଉଣୀ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା। ହୁଁ।
ଯାହା ହଉ, ମାନେ ଗୋଟେ ଆଜି ମୋତେ ହେଇଗଲା 45 ହେଇଗଲା।
ଆଜ୍ଞା।
ଏ ସମୟରେ ମୁଁ କେତେବେଳେ ଜାଣିନି, ମୁଁ ଭାବିନଥିଲି ଏତେ ବଡ଼ ନାଁ ହେଇଯିବ ବା ଓଡ଼ିଶାବାସୀ ମୋତେ ଏତେ ଗ୍ରହଣ କରିବେ, ଭଲ ପାଇବେ। ସବୁ ସେଇ ଆପଣମାନଙ୍କର ଶ୍ରେୟ ବା ଆପଣମାନଙ୍କର ଆଶୀର୍ବାଦ। ଗୋଟେ ନାଲି ଆମ୍ବ ମୋତେ ଯେମିତି ଲାଗୁଛି 21 ବାପା ମା ମୋତେ ଦେଇଦେଲେ କି ଗୋଟେ ନାଁଟା ବହୁତ ବଢ଼ିଆ, ମୋତେ ବି ଖୁସି ଲାଗୁଛି।
ଆଜ୍ଞା।
ମୁଁ ଭାବୁଛି ଜ୍ଞାନ ନାଁଟା ଭୁଲି ଯାଆନ୍ତୁ, ଏଇ ନାଲି ଆମ୍ବ ଯଦି ସାରା ଜୀବନ ପାଇଁ ମୋତେ ଡାକିବେ, ମୁଁ ତଥାପି ବହୁତ ଖୁସି ରହିବି। ମୋତେ ବି ଖୁସି ଲାଗୁଛି। ଯାହା ଗୋଟେ, କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ମୋ ମା ଭଉଣୀମାନଙ୍କୁ କେତେବେଳେ ନାଲି ଆମ୍ବ କହିବନି। ଚାରିଆଡ଼େ ମୁଁ ଟିକେ ଦେଖୁଛି, ମାନେ ମୋ ମା ଭଉଣୀମାନଙ୍କୁ ଚିଡ଼ଉଛନ୍ତି ନାଲି ଆମ୍ବ। ମୋତେ ବି ବେଳେବେଳେ ଟିକେ ଇଏ ଲାଗେ, ଭଲ ଲାଗେନି। ଆଉ ଏତିକି କହିବି, ମୋତେ ନାଲି ଆମ୍ବ ଯେତେ ଚିଡ଼ଉଛ ଚିଡ଼ା, କିନ୍ତୁ ମୋ ମା ଭଉଣୀମାନଙ୍କୁ କେତେବେଳେ ଚିଡ଼େଇବେନି, ଏତିକି ରିକ୍ୱେଷ୍ଟ। କିନ୍ତୁ ଗୋଟେ ନାଁ, ଗୋଟେ କମେଡ଼ି ନାଁଟେ, ଗୋଟେ ଲୋକଙ୍କୁ ହସିବା ପାଇଁ, ୟଙ୍ଗ ମାସକୁ ଟିକେ ଏନକରେଜ କରିବା ପାଇଁ, ଯେହେତୁ ଗୋଟେ କମେଡ଼ି, ଗୋଟେ କ'ଣ ଗୋଟେ ତ ନାଁ ଦେଲେ ତ ଲୋକମାନେ ଖୁସି ହେବେ।
ଗୋଟେ କ୍ରେଜ୍ ନିହାତି ନିହାତି ନିହାତି
ଆଉ ବସିକିରି ସେଇ ଲିଙ୍ଗରାଜ ମହାପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବି।
ନିହାତି।
ସେଇ ଜାଗାରେ ଆମେ ସେ ଯେଉଁ ଗଳି ଥିଲା, ସେଇଠି ଆମେ ଗୁଲୁଆଙ୍କର ମୋର ବସିକି ଗୋଟେ କରୁଥିଲୁ।
ଆଜ୍ଞା।
ସବଜେକ୍ଟଟା ଧରୁ ଧରୁ ଆମେ କହିଲୁ କ'ଣ କରିବା ଏଠି।
ନିହାତି ସେ ବିଷୟରେ କଥା ହବ। ସରି ସାର୍, ଟିକେ ଅଟକେଇବି, ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା।
ଆଜ୍ଞା,
ହ୍ୟାଲୋ,
ହଁ ଜ୍ଞାନ ସାର୍, ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଥିଲେ?
ମୁଁ ଆଜ୍ଞା ତାଳବରକୋଟ ଢେଙ୍କାନାଳରୁ ମନୋରଞ୍ଜନ ମହାପାତ୍ର କହୁଛି।
ଆଜ୍ଞା, କଥା ହୁଅନ୍ତୁ, ଜ୍ଞାନ ସାର୍ ଅଛନ୍ତି, କ'ଣ ପଚାରିବାକୁ ଚାହିଁବେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ଆଜ୍ଞା, ଜ୍ଞାନ ବାବୁ ନମସ୍କାର।
ହଁ, ନମସ୍କାର ନମସ୍କାର।
ସାର୍, ଆପଣଙ୍କର କଥା ଟିକେ କିଛି ଜୟ ଭାଇଙ୍କ ସାଙ୍ଗେ ଟିକେ ମିଶୁଛି।
ଆଜ୍ଞା ଆଜ୍ଞା।
ଜୟ ଭାଇଙ୍କର ସାଙ୍ଗରେ କିଛି ମିଶୁଛି ଆପଣଙ୍କ କଥାବାର୍ତ୍ତା କିଛି।
ଆଜ୍ଞା ଆଜ୍ଞା।
ସାର୍ ଟିକେ ଆପଣଙ୍କ ଭଏସ୍ ଟିକେ ଆସୁନି, ଟିକେ ଜୋରେ କହିବେ।
ଆଉ ଆପଣଙ୍କର ଯୋଉ କଥାବାର୍ତ୍ତା କହିଲେ କି ଏତେ ଆଲୋଚନା କଲେ, ମାନେ ଏତେ ହୃଦୟ ବିଦାରକ ହେଇଗଲା, ଆଖିରୁ ମୋର ଲୁହ ବାହାରି ପଡ଼ିଲା।
ଆପଣଙ୍କ ମାନେ କଥାଟା ଯେମିତି ଆପଣ ଡାଇଲଗ ଡେଲିଭରି କରନ୍ତି, ଜୟ ଭାଇଙ୍କ ସହିତ ସେ କମ୍ପେୟାର କରୁଛନ୍ତି।
ହଁ, ନାଇଁ, ଯାହା ହଉ ଧନ୍ୟବାଦ ମୋ ଭାଇ, ମାନେ ଏତେ ଗୋଟେ ମାନେ ହୃଦୟର କଥାଟେ କହିଦେଲେ। ଆଉ ଜୟ ସାର୍ ତ ହେଉଛନ୍ତି ଆମର ଇତିହାସ ଇଣ୍ଡଷ୍ଟ୍ରିର, ମୁଁ କେବେ ତାଙ୍କ ସମକକ୍ଷ ହେବିନି, କିନ୍ତୁ ଯାହା ହଉ ସେତିକି କଥା କହିଲ, ଧନ୍ୟବାଦ ମୋ ଭାଇ। ସେତିକି ଗୋଟେ ଆଶୀର୍ବାଦ ରହୁ ଆମ ଉପରେ, କଳାକାର ସମସ୍ତଙ୍କ ଉପରେ ରହୁ। ଆଉ ଆମେ ବହୁତ ଭଲ ପ୍ରୟାସ କରିବୁ ଏବଂ ଭଲ ଭଲ କଥା ବା ସେଇ କମେଡ଼ି ମାଧ୍ୟମରେ ଆପଣଙ୍କୁ ଉତ୍ସାହିତ କଲା ଭଳି ସେମିତି ମୁଁ ଚରିତ୍ରରେ ଆସିବି। ମୁଁ ତ ସବୁ ଚରିତ୍ରରେ ଫିଟ୍ ହେଇପାରେନି, ମୋର ସେଇଭଳି ଗୋଟେ ଇଏ ରହିଯାଇଛି, କିନ୍ତୁ ଯେଉଁ ଚରିତ୍ରଟି କରିବି ଭଲ ଭଲ କରିକିରି କରିବି ଆଉ ସମସ୍ତଙ୍କୁ ହସେଇଲା ଭଳି ଜିନିଷଟି କରିବି। ଯାହା ହଉ, ଆଜି ତ ମୋ ଭାଇମାନେ ନାଲି ଆମ୍ବ ପାଇଁ ସମସ୍ତେ ଆଜି ଘରେ ଘରେ ମୁଁ ପରିଚିତ।
ନିହାତି, ଯେହେତୁ ଏଇଟା ଟ୍ରେଣ୍ଡ ଅଛି ପୁରା, ଆପଣ ପରିଚିତ ଅଛନ୍ତି।
ଆଜ୍ଞା।
ଡାଇଲଗ କିଛି ମନେ ଅଛି ସାର୍ ସେଇ ନାଲି ଆମ୍ବରେ ଯେତେବେଳେ କି ଆପଣଙ୍କୁ ପ୍ରୋନାଉନ୍ସ କରୁଛି ଏ ନାଲି ଆମ୍ବ ବୋଲି, ଆପଣ ଯୋଉ ରିଆକ୍ଟଟା କରିଥିଲେ ସେତେବେଳେ?
ସେମାନେ ଭାରି କୁହନ୍ତି ଯେ ଜ୍ଞାନ ଭାଇ ତମେ ଏତେ ଚିଡ଼ି ଯାଇଛ। ମୁଁ କହିଲି ନାଇଁ, ସେଇ ଟାଇପ୍ର ନ କଲେ ହବନି। ସେତେବେଳେ କହିବେ ନାଲି ଆମ୍ବ ନାଲି ଆମ୍ବ ଏମିତି କହିଛି, ତ କଣ୍ଠରେ ଇଏ କରୁଛନ୍ତି। ଏଇ 2-4 ଦିନ ହେଇ ଯାତ୍ରା ଯାଇଥିଲି, ଟିକେ ରଡ଼ିକି ଟିକେ କଣ୍ଠ ହେଇ, ସେତେବେଳେ କହିବେ ନାଲି ଆମ୍ବ ନାଲି ଆମ୍ବ। ମୁଁ କହିଲି ହେ, ତମର କ'ଣ କୁଣ୍ଡେଇ ହଉଛି? ଯାଇକି ଶିମିଳି ଗଛରେ କୁଣ୍ଡେଇ ହଉନ, ମୋ ପଛରେ କାହିଁ ଲାଗିଛ?
ସେ ଆଉ ଗୋଟେ କହିବ ନାଲି ଆମ୍ବ, ଘୋଡ଼ା ଡିବ ନା, ଏମିତିକିରି ଟିକେ ହୁଏ। ସେଇ ଟାଇପ୍ର ନ ରିଆକ୍ଟ କଲେ ହବନି। ଆଉ ଏମିତି ସେଟା ଗୋଟେ ଭଲ ଡାଇଲଗଟା ଥିଲା।
ନିହାତି
ଏଇଟା ତ ଭାରି ମାନେ ସେଟା କ'ଣ ଇନଷ୍ଟାଗ୍ରାମରେ ତ ବେଶୀ ଭାଇରାଲ ହେଇଗଲା।
ନିହାତି, ସବୁଠି ଭାଇରାଲ ବର୍ତ୍ତମାନ। ଜ୍ଞାନ ସାର୍ ନାଲିଆମ ନାଁରେ ବେଶ ପରିଚିତ ଅଛନ୍ତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କି ଆଉ କୋଉଠୁ କହୁଥିଲେ ଭାଇ?
ମୁଁ ଭୁବନେଶ୍ୱରରୁ ବୁଲୁ କହୁଥିଲି, ମହାଦେବୀ ଇଭେଣ୍ଟ।
ଓକେ, ଆମ ସହିତ ଆଜି ଜ୍ଞାନ ସାର୍ ଅଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭାଇ?
ଭାଇଙ୍କୁ ନମସ୍କାର ମୋ ଜଣେଇବି।
ହଁ, ନମସ୍କାର।
ହ୍ୟାଲୋ।
ହଁ ମୋ ଭାଇ ନମସ୍କାର।
ଭାଇ ନମସ୍କାର।
ଆଉ କ'ଣ ଖବର କୁହ?
ବୁଲୁ କହୁଥିଲି ଭାଇ।
ହଁ ହଁ, ବୁଲୁ କୁହନ୍ତୁ।
ଆଉ ଯାହା ହଉ ବହୁତ ଖୁସି ଲାଗିଲା, ଭାଇ ଷ୍ଟୁଡିଓରେ ଅଛନ୍ତି। ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଜଣେଇଦେବେ। ମୁଁ ମହାଦେବ ଇଭେଣ୍ଟରୁ କହୁଥିଲି।
ହଁ, ମହାଦେବ ଇଭେଣ୍ଟସ୍ ମୋର ବୁଲୁ। ଆଉ ସମସ୍ତଙ୍କୁ ମୁଁ କହିବି ମୋ ଭାଇ ଉପରେ ଟିକେ ସ୍ନେହ ଶ୍ରଦ୍ଧା ଏବଂ ଆଶୀର୍ବାଦ ଥାଉ, ଭଗବାନ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଓଡ଼ିଶାବାସୀଙ୍କୁ ଆପଣ ଯେତିକି ଯୋଉ ଭଲ ପାଇବା ଦେଇଛନ୍ତି, ଯାହା ହଉ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରୁଛନ୍ତି, ସେତିକି ମୁଁ ଜଗନ୍ନାଥ ପାଖରେ ଡାକୁଛି, ଆପଣ ସବୁ ଫୁଲଫିଲ୍ ପୁରା ଯାହା ଅଛି ଆପଣଙ୍କର ଆଶା ସବୁ ପୂରଣ ହଉ।
ହଉ ହଉ ମୋ ଭାଇ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ମୋ ପାଇଁ ଏତିକି ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛ। ସମସ୍ତ ଓଡ଼ିଶାବାସୀ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହିବି, ଆମର ଜଗନ୍ନାଥ ଇଷ୍ଟ ଦେବତା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଉ ଏ କଳାକାର ଆପଣଙ୍କ ପାଖରେ ସେମିତି ମାନେ ମରିଥିବା ପର୍ଯ୍ୟନ୍ତ, ମାନେ ଯେତେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଅଛି, ଶେଷ ନିଶ୍ୱାସ ମୁଁ କଳା ପରିବେଷଣ କରିବି। ଆଉ ଏତିକି ଯେତେବେଳେ ଯୋଉଠି ଯାହା ଟିକେ କ୍ଷତିପୂରଣ ହେବ, ମୋ କଥାରୁ ଯଦି କିଛି କ'ଣ ଅଲଗା ଅଲଗା ଟିକେ ସ୍ଲିପ୍ କରିଯିବ, ମୋତେ ଟିକେ କ୍ଷମା କରିଥିବ। ମୁଁ ଏଇଟା ବାରମ୍ବାର କହୁଛି, କାହିଁକି ନା କେତେବେଳେ କ'ଣ ହେଉଛି, ଆଜିକାଲି ଯେଉଁ ପରିସ୍ଥିତି ହେଲାଣି, ସବୁ ଘଟଣାକୁ ଛୋଟିଆ ଛୋଟିଆ କଥାକୁ ନେଇକରି ଗୋଟେ ବଡ଼ କରିଦେଉଛନ୍ତି।
ନିହାତି ନିହାତି ଆଜ୍ଞା। ଆଜ୍ଞା ଆଜ୍ଞା,
ମୋ ଭାଇ ଯାହା ହଉ ଗୋଟେ ଭଲ କଥା କହିଲେ। ଅଶେଷ ଅଶେଷ ବୁଲୁ, ଆପଣଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ନିହାତି ଭାଇ, ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦଉଥାନ୍ତୁ, ତା ସହିତ ଏମିତି ଆଗକୁ ବଢ଼ିବା ପାଇଁ ମଧ୍ୟ ସପୋର୍ଟ କରୁଥାନ୍ତୁ। Thank you so much for calling. ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। Hello.
Good morning madam.
Hello,
Madam, good morning.
good morning. କିଏ ଆଉ କୋଉଠୁ କହୁଥିଲେ ସାର୍?
ମୁଁ କଟକରୁ ସୁଭାଷ କହୁଥିଲି।
ଆଚ୍ଛା, କଟକରୁ ସୁଭାଷ କହୁଥିଲେ। ଓକେ, ଆମ ସହିତ ଜ୍ଞାନ ସାର୍ ଅଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭାଇ?
ହଁ ହଁ
ଏ ନାଲି ଆମ୍ବ,
ମୋ ଭାଇ ଧନ୍ୟବାଦ ସୁଭାଷ।
ଏ ନାଲି ଆମ୍ବ, ନାଲି ଆମ୍ବ।
ହଁ ହଁ, ନାଲି ଆମ୍ବ, ଯା ହଉ।
ଭାଇ ନମସ୍କାର।
ହଁ ନମସ୍କାର।
ଭାଇ, ଜ୍ଞାନ ଭାଇଙ୍କୁ ପ୍ରଥମେ ପାଦ ଛୁଇଁକି ନମସ୍କାର କରିବି। ଯୋଉଭଳି ଭାବରେ ଓଡିଆ ଦର୍ଶକକୁ ହସଉଛନ୍ତି, ଗୋଟେ ହସ ପାଇଁ ଖୋରାକ ଦଉଛନ୍ତି, ବହୁତ ବହୁତ ଭଲ। କାରଣ ଲୋକ ମେଡିସିନ ଖାଉଛନ୍ତି ଆଜିକା ଡେଟରେ ହସିବା ପାଇଁ, ଆପଣ ସେମିତି ହସଉଛନ୍ତି। ସ୍ପେଶାଲି ଧନ୍ୟବାଦ ଦେବି ନାଲି ଆମ୍ବକୁ।
ହଉ
ତ ଭାଇ କହିପାରିବେ କି, ଗୋଟେ ଜିନିଷ ଏବେ ଦେଖୁଛି, ଯେକୌଣସି ଆପଣ ସୁଟିଂ ହେଇସାରେ, ସେ ସିରିଏଲ ହଉ ଫିଲ୍ମ ହଉ, ଟାର୍ଗେଟରେ ସବୁବେଳେ କଟ୍ ପଏଣ୍ଟରେ ଥାଏ କମେଡି। କୋଉଠି ଯଦି ଦେଖୁଛନ୍ତି ଡ୍ୟୁରେସନ ବଢିଯାଉଛି, କମେଡିକୁ କାଟିଦିଅ। ତ ସବୁବେଳେ କମେଡି କୋଉଠି ନା କୋଉଠି ଗୋଟେ ଅବହେଳିତ ହୁଏନି? ଆପଣଙ୍କର ଯେତିକି ଏକ୍ସପିରିଏନ୍ସ ସେଇଟା ସେୟାର କରିବେ କି?
ଆଚ୍ଛା,
ମୋ ଭାଇ ସେଇ କଥା ତ ମିଡ଼ିଆରେ କହିଥିଲି, ଯାହା ହଉ ଗୋଟେ ଭଲ କଥାଟେ କହିଲେ। ମୁଁ ବାରମ୍ବାର ବି ସେଇ କଥା କୁହେ, ଫିଲ୍ମ ହେଉଛି, ପ୍ରଡ୍ୟୁସର ଆସୁଛନ୍ତି, କଳାକାର କଳା ପରିବେଷଣ କରୁଛି, ସମସ୍ତେ କରୁଛନ୍ତି। ଯିଏ ପ୍ରଡ୍ୟୁସରଟି ଆଣୁଛି ସିଏ ତା ସିନ୍ଟାକୁ ବଢ଼େଇ ଦେଉଛି। ସେମାନେ ବୁଝୁନାହାନ୍ତି ଓଡ଼ିଆ ଦର୍ଶକ କ'ଣ ଚାହୁଁଛନ୍ତି। ତା ଭିତରେ ଆମେ ଯେମିତି ମୁଁ କହିଲା ଭଳିଆ, ଯେମିତି ସାରୁ କି କଖାରୁ ଫଖାରୁ ଭଳିଆ ତାଙ୍କୁ ଗଲୁ ଫଲୁ ହେଉଛି, ସିଏ ଆମ ସିନ୍ଟାକୁ କାଟି ଦେଉଛନ୍ତି। କିନ୍ତୁ ସିଏ ବୁଝୁନାହାନ୍ତି ସିନ୍ଟା ଦରକାର କ'ଣ। ଯେତେବେଳେ ଆମର ଜୟରାମ ସାମଲ, ବ୍ରଜ ସିଂ, ଦେବବ୍ରହ୍ମା ତାଙ୍କ ଅମଳରେ ଯେତେବେଳେ ଫିଲ୍ମ ହେଉଥିଲା, ସେ ଫିଲ୍ମରେ ଆପଣ ବିଶ୍ୱାସ କରିବେନି, ସେ ଫିଲ୍ମରେ ରୁନୁ ଅପାଙ୍କର ଗୋଟେ ଗୀତ ଥିବ, ଜୟୀ ଭାଇଙ୍କର ଗୋଟେ ଗୀତ ଥିବ, ଫିଲ୍ମରେ ତାଙ୍କର କିଛି ଦୁଇଟା ତିନିଟା ସିନ୍ ଥିବ। ଏବେ ଚଳଚ୍ଚିତ୍ରରେ କିଛି ନାହିଁ, କ'ଣ ହେବ? ଲୋକ ଚାହୁଁନାହାନ୍ତି। ଲୋକ କ'ଣ ଖାଲି ପ୍ରେମ ଚାହୁଁଛନ୍ତି? ଏଇଟା କୁଆଡ଼ୁଆ କଥା। ଆଜି ଦେଖୁନ ଦମନ ଚଳଚ୍ଚିତ୍ର କେମିତି କୋଟି କୋଟି ଟଙ୍କା ଏକା କମେଇବା ବ୍ୟବସ୍ଥା ରହିଲେଣି ଏବଂ ସିଏ ଏକା ହିନ୍ଦୀରେ ଏକା ଡବିଂ ହେବ। ତାହେଲେ ଏଇଟା ଆମ ଛାତିକି ଆମକୁ ତ ଗର୍ବ ଲାଗୁଛି, ଆମ ଓଡ଼ିଆ ଚଳଚ୍ଚିତ୍ର ଏକା ହିନ୍ଦୀରେ ଡବିଂ ହେବ ଏବଂ ସାରା ୱାର୍ଲଡରେ ଦେଖିବେ, କେଡ଼େ ବଡ଼ କଥା।
ନିହାତି ନିହାତି।
ସେଥିନେଇ ମୁଁ ଚାହୁଁଛି ଯଦି ଆପଣମାନଙ୍କର ଆଶୀର୍ବାଦ ଥାଏ ତେବେ ଆମ ଚଳଚ୍ଚିତ୍ର ପୁଣି କମେଡ଼ି ଯେମିତି ଆଜି ୟୁଜୁଆଲ ଚାଲିଥିଲା ସେମିତି ଚାଲିବ। ଏବଂ ବହୁତ କଥା ଚାଲିଛି, ଆଉ ଷ୍ଟୋରି ନିଜ କାହାଣୀ କଲେ ହିଁ ସବୁବେଳେ ଚାଲିବ। ଏବଂ ଆମ କଥା ଛାଡ଼, ଆମେ ତ କହୁଛୁ, ସେମାନେ ତ କହୁଛନ୍ତି ସ୍କ୍ରିପ୍ଟ ଯାହା ଅଛି ସେଇ ଅନୁସାରେ ଆମେ ଯିବା, ଆଉ ତାଙ୍କ କଥା କ'ଣ କରିବେ? ସେ କମେଡ଼ିଟା କିନ୍ତୁ ଲୋକ ବା କହୁଥିଲି ଥରେ ଯାଇକିରି ଫିଲ୍ମରେ ଏମିତି ଦେଖିଦେଲା ବେଳକୁ କିଛି ନାହିଁ, ଖାଲି ମୋ ଦାନ୍ତଟି ଦେଖାହେଇଛି, ଆଉ ତା ଦେହରେ କିଛି ନାହିଁ। ସେ ଗୋଟାଏ ସିନ୍ କେମିତି ସେ ରଖିଦେଇଛନ୍ତି, ସେତିକି ସିନ୍ ପାଇଁ ତାଳି ମାରିଛନ୍ତି, ଦର୍ଶକ କହୁଛନ୍ତି ବୋଧେ ଆଉ ଆସିବା, ତାପରେ ଆଉ ନାହିଁ।
ଆଚ୍ଛା,
ତାହେଲେ ଲୋକ କାହିଁକି କମେଡ଼ିଟାକୁ ଦେଖିବାକୁ ଲୋକ ଭାରି ପସନ୍ଦ କରନ୍ତି।
ହଲ୍ ଭିତରୁ ଯାଉଛନ୍ତି, ଅଳ୍ପ ଟିକେ କାନ୍ଦିକିରି ବେଶୀ ହସିଲେ ସେ ହସ ଖୁସିରେ ଫେରିବେ। ଆଉ ଇଏ ତ ଖାଲି ଢୋ ଢା, ଗାଡ଼ି ହେଲା, ମାଡ଼ ହେଇଗଲା, ଲୋକ କ'ଣ କହେ ସେଇଆକୁ ଯିବେ ଦେଖିବାକୁ? ଲୋକ ଯାଉଛନ୍ତି ଏଣ୍ଟରଟେନମେଣ୍ଟ, ହସା ହସି ହେଇକିରି ଆସିବାକୁ। ପାରିବାରିକ ଭିତରେ ତ, ସ୍ୱାମୀ ସ୍ତ୍ରୀ ଭିତରେ ତ ଯାହା ଚାଲିଛି, ଓହ, ସେଟା ତ ଆପଣ ଅଙ୍ଗେ ନିଭଉଥିବେ, ମୁଁ ତ ଅଙ୍ଗ ନିଭଉଛି। ସ୍ୱାମୀ ସ୍ତ୍ରୀ ଭିତରେ ଯାହା ଚାଲିଛି ଯେତେ, ଓହ ଛାଡ଼ନ୍ତୁ, ମୁଁ ସେଟା କହିବିନି। ତା ଭିତରେ ଲୋକ ଆସିବେ, ରିଲାକ୍ସ ହେବେ ନା ନାହିଁ?
ନିହାତି ନିହାତି।
ଆଉ ରିଲାକ୍ସ ତମେ କ'ଣ କରୁଛ? କମେଡ଼ି ତ ସିନ୍ ନାହିଁ, କିଛି ତ ସିନ୍ ନାହିଁ, ହସିବେନି, କିଛି କରିବେନି, ଆଉ କ'ଣଟା କରିବେ?
ନିହାତି ନିହାତି। ଯେମିତି ଆପଣ କହୁଥିଲେ ସବୁଠି ପାରିବାରିକ ଜିନିଷ ରହୁଛି, ତା ସହିତ ଯେଉଁଭଳି ଭାବରେ ମୁଭି ବର୍ତ୍ତମାନ ଆଗକୁ ଗୋଟେ ଆସିବାର ବା ପ୍ରୟାସ ଆରମ୍ଭ ହେଇଯାଇଛି, କମେଡ଼ିକୁ ମଧ୍ୟ ସେଇ ମାତ୍ରାରେ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି।
ମତେ ଗୋଟେ କିସ୍ ଦିଅ, ମୁଁ ତମକୁ ନାଲି ଆମ୍ବ ଦେବି।
ଏ ଦିନ ଦିନ ତକ ଦିନ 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 ତକ ଦିନ ଦିନ, ଚାଲୁ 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 ଚାଲୁ। ରହିଗଲା କାହିଁକି? ଏ ଶ୍ରାବଣ ମାସରେ ଶ୍ରାବଣୀ ସହିତ ଏଇଠି ତାହେଲେ ସଂଯୋଗ ଚାଲିଛି। ହଁ, ଚାଲୁ, ରହିତା ରହିତା ରହିତା। ଭାସ୍କର ବାଲା ତ ଅନେକ ବସୁଛନ୍ତି, ତାଙ୍କୁ ଖାଲି ଦେଇଦେଲେ ସିଏ ଗାଭାସ୍କର ଭଳିଆ ନ୍ୟୁଜଟାକୁ ଭାଇରାଲ କରିଦେବେ।
ଆଉ କିଛି ଖର୍ଚ୍ଚ ପାଣି ନବ କି ପୁଅ?
ନା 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 ନା।
ଏଇଠି ପୁଅ, ମୋ ପାଖରେ ଆଉ କିଛି ନାହିଁ, ଖାଲି ନାଲି ଆମ୍ବ।
ଆଚ୍ଛା, ବୋଧହୁଏ ଏଇଟା ଥିଲା ନାଲି ଆମ୍ବର ରହସ୍ୟ, ଯୋଉ ନାଲି ଆମ୍ବ ନାଲି ଆମ୍ବ ଡାକୁଥିଲେ, ବୋଧେ ଏଇଟା ତାର ରହସ୍ୟ ଥିଲା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। Hello.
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 ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ?
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ। ଆପଣଙ୍କ ନାଁଟା ସାର୍?
ବ୍ରହ୍ମପୁର କହୁଥିଲି ଆଜ୍ଞା, ରାଳ ସୁରେଶ ରଣା କହୁଥିଲି।
ଓକେ, ଆମ ସହିତ ଜ୍ଞାନ ସାର୍ ଅଛନ୍ତି, କଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍? ସାର୍, ଟିକେ ଦୟାକରି ଟିଭିର ଭଲ୍ୟୁମ୍ ଆପଣଙ୍କର ମ୍ୟୁଟ୍ ରଖନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସିକି ଆମ ସହିତ ସିଧାସଳଖ ଆପଣ କଥା ହେଇପାରିବେ।
ଆଜ୍ଞା।
ଆଜ୍ଞା।
ହଁ ଆଜ୍ଞା, ସାର୍ ନମସ୍କାର।
ନମସ୍କାର ନମସ୍କାର।
ଭାଇ କେମିତି ଅଛନ୍ତି?
ଭଲ ଭଲ ମୋ ଭାଇ।
ମୁଁ ରାଳବରୁ କହୁଥିଲି ଆଜ୍ଞା, ବ୍ରହ୍ମପୁର ରାଳବରୁ କହୁଥିଲି।
ହଁ, ବ୍ରହ୍ମପୁର, ମୁଁ ଜାଣିଲି। ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଆପଣଙ୍କର ବଡ ଫ୍ୟାନ୍ ଆଜ୍ଞା।
ହଉ ମୋ ଭାଇ, ଅଶେଷ ଅଶେଷ ଧନ୍ୟବାଦ ତମକୁ। ହଉ ମୋ ଭାଇ।
ଆଜ୍ଞା, ଆପଣଙ୍କର ଓଡିଆ ପିକ୍ଚର ଫିକ୍ଚର ସବୁ ଦେଖୁଛି ଆଜ୍ଞା।
ହଉ ହଉ ମୋ ଭାଇ।
ଆଜ୍ଞା, ଆପଣ ଭଲ ଅଛନ୍ତି ତ?
ହଁ, ମୁଁ ଭଲ ଅଛି ମୋ ଭାଇ, ଠାକୁରେ କରନ୍ତୁ ତମେ ଭଲରେ ରୁହ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଆଉ କ'ଣ ପଚାରିବ ପଚାର ମୋ ଭାଇ।
ନାଇଁ, ଆପଣଙ୍କର ଯୋଉ ନାଲି ଆମ୍ବ ସେ ଦେଖୁଛି ତ ମୁଁ ବର୍ତ୍ତମାନ ଟିଭିରେ, ଆଉ କଣ କହିବି ଆଜ୍ଞା।
ହଉ ହଉ, ହଉ, ସେତିକି ସେତିକି ଭାଇ ଉପରେ ଆଶୀର୍ବାଦ ଥାଉ।
ଧନ୍ୟବାଦ ଆଜ୍ଞା।
ମୁଁ ବି ଠାକୁରଙ୍କୁ ଡାକୁଛି ମୋ ଭାଇ ଉପରେ ସେମିତି ଘଣ୍ଟ ଘୋଡ଼େ ଜଗନ୍ନାଥ ରଖିଥାନ୍ତୁ। ତେବେ ବହୁତ ବଢିଆ ବଢିଆ କଥା ମୁଁ କରିବି ନିଶ୍ଚିତ, ସେତିକି ତମର ମାନଙ୍କର ଆଶୀର୍ବାଦ ରହିଲେ।
ଧନ୍ୟବାଦ ଜଣେଇ ଦିଅନ୍ତୁ।
ହଉ ମୋ ଭାଇ ଲୋ, ଅଶେଷ ଅଶେଷ ଧନ୍ୟବାଦ।
ନିହାତି ସାର୍, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯେମିତି ଗୋଟେ କଲ୍ଟେ କରିଛନ୍ତି, ତା ସହିତ ଏତେ ସାରା ସୁନ୍ଦର ୱିଶେସ୍ ମଧ୍ୟ ଆପଣଙ୍କ ପାଇଁ ରଖିଛନ୍ତି। ସାର୍, ଯଦି ଦେଖିବା ଆଗକୁ ଆଉ କ'ଣ ସବୁ ପ୍ଲାନ୍ ଅଛି, ଯେହେତୁ ଏତେ ସକ୍ସେସ୍ ପାଇ ପାଇ ଚାଲିଛନ୍ତି, ଅନେକ ଷ୍ଟ୍ରଗଲ୍ ଭିତରେ ଆଗକୁ ବଢ଼ି ବଢ଼ି ଆପଣ ଚାଲିଛନ୍ତି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା?
ବହୁ ଜାଗାରେ ମୁଁ ମୋର ପୁଅ ଆଉ ଦୁଇଟି ଝିଅ ଘରେ ଅଛନ୍ତି। ସେମାନେ ଏଇ ଯେଉଁ ମୋର ବଡ଼ ପୁଅ ଯେ ଅଙ୍କିତ, ସେ ମୋତେ ମନା କରେ, ବାପା ତମେ କାହିଁକି ଏସବୁ କଥା ଯେତେବେଳେ ଯେଉଁଠି କରୁଛ। ସେ ଛୋଟ ଛୁଆ, ତା ମନ ଭିତରେ ଅଛି କିଛି ମୋତେ ମୋ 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 ସାଙ୍ଗମାନେ ମୋତେ ନ କୁହନ୍ତୁ ତମେ ଏମିତି କିଛି। ମୋ ସ୍ତ୍ରୀ ବି ମୋତେ ବାରମ୍ବାର କହିଛି ଯେତେ ଦେଖ ତମେ ଏଇ ଯେଉଁ କଥା କରୁଛ ଆଉ କ'ଣ। ସିଏ ବେଳେବେଳେ ସେ କଳା ଲାଇନ୍ ଭଲ ପାଏନି ସତ, ସେ କହେ କ'ଣ ତମେ ଆଉ କ'ଣ ନୂଆ କଥା କ'ଣ କରିବାକୁ ଚାହୁଁଛ। ମୁଁ ସତରେ ସେଇ କଥା ଆପଣ ବି ମାନେ ମୋ ସ୍ତ୍ରୀ ଯାହା କହିଛି ଡିଟୋ ସେଇ ୱାର୍ଡ଼ଟି କହିଦେଲେ। ଆରେ ମୁଁ ନୂଆ କଥା ଏଇଆ ଚେଷ୍ଟା କରିଛି, ମୋ ଓଡ଼ିଆ କଳା ସଂସ୍କୃତି ଆଉ ଓଡ଼ିଆ ଚଳଚ୍ଚିତ୍ର କେମିତି ଆଗକୁ ଯିବ। ଇଏ ସମସ୍ତେ କହିଦିଅନ୍ତି ବାହାଦୁରୀ ମାରିକିରି, ମୁଁ କିନ୍ତୁ ହୃଦୟରୁ କହୁଛି, ଯାହା କହୁଛି ଆପଣ ଦେଖିବେ ଆଉ କିଛି ଦିନ ଭିତରେ ମୁଁ ନିଶ୍ଚିନ୍ତ ଓଡ଼ିଆ ଗୋଟେ ପ୍ରଡ୍ୟୁସରଟେ ଖୋଜୁଛି ଓଡ଼ିଆ ଚଳଚ୍ଚିତ୍ର ପାଇଁ। ଯଦି ସେ ଚଳଚ୍ଚିତ୍ରଟି ହେଲା, ମୋ ମା ଭଉଣୀମାନଙ୍କୁ ମୁଁ ଦେଖେଇଦେବି ଆକ୍ଚୁଆଲି ଚଳଚ୍ଚିତ୍ରଟି କେମିତି ହେବା ଦରକାର। ସେଇ ଚଳଚ୍ଚିତ୍ରଟି ପଞ୍ଚାୟତ ୱାଇଜ୍ ଯିବ। ମୁଁ ତା ପାଇଁ ବି ପ୍ଲାନିଂ କରିଛି 2 ବର୍ଷ ତଳୁ, ଏ ମୋର ପ୍ଲାନିଂ। ମୁଁ ଖାଲି ଯେ କମେଡ଼ି କରୁଛି ବା ଇଏ କରିବି ସେଇଟା ନୁହଁ, ମୋ ଚରିତ୍ର ଯାହା ହେଉଛି ହଉ, କିନ୍ତୁ ମୁଁ ସେଇଟାକୁ ପୁରା A to Z ତାର ଭାର ସମ୍ଭାଳିବି ଏବଂ ତାକୁ ନେଇକରି ପ୍ରଡ୍ୟୁସର ରିଟର୍ନ ଦେବି ଏବଂ ଭଲ ଚଳଚ୍ଚିତ୍ରଟେ ମୋ ମା ଭଉଣୀମାନଙ୍କୁ ସେଇଟା ଗିଫ୍ଟ ଆକାରରେ ଦେବି। ଏଇଟା ହେଉଛି ମୋର ଗୋଟେ ଆଶା ରହିଗଲା, ଆଉ ଆଶା ରହିଛି ମଧ୍ୟ। ଆଉ ଯଦି ସେଭଳି କିଛି ମୋର ମୋତେ ବୁଝିଲା ଭଳି ଯଦି ସେମିତି କିଛି ପ୍ରଡ୍ୟୁସର କିଏ ଆସିପାରନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ରୂପରେ ସେ ଚଳଚ୍ଚିତ୍ରଟି କରିବି। ଆଉ କିନ୍ତୁ ରିଟର୍ନ 100% ଡବଲ ରିଟର୍ନ ସେଇଟା ଆସିବ, କାହିଁକିନା ମୁଁ ତା କାଲକୁଲେସନ୍ କରିସାରିଛି। କୌଣସି ହଲ୍ରେ ପଡ଼ିବନି ମୋ ଫିଲ୍ମ, କୌଣସି ଚ୍ୟାନେଲକୁ ମୁଁ ବିକିଲେ ବିକିବି, ନହେଲେ ନାହିଁ, ସେଇଟା ମୋ ମର୍ଜି। କିନ୍ତୁ ସେ ଚଳଚ୍ଚିତ୍ରକୁ ନେଇକରି ପୁରା ମୋ ମା ଭଉଣୀଙ୍କ ପାଖରେ ଯେମିତି ସବୁ ଜିନିଷ, ଆପଣ ଗୋଟେ ଡ୍ରେସ୍ କିଣୁଛନ୍ତି, ଆପଣ କୌଣସି ଏକ ଯାହା ବି କରୁଛନ୍ତି, ଯେମିତି ହୋମ୍ ଡେଲିଭରି ହେଉଛି ବା ଯେମିତି ଅନଲାଇନରେ ମଗା ହେଉଛି, ସେମିତି ମୋ ଚଳଚ୍ଚିତ୍ରକୁ ଉଠା ଫିଲ୍ମ ମାଧ୍ୟମରେ ମୁଁ ପୁରା ପଞ୍ଚାୟତ ୱାଇଜ୍ ନେଇକରି ତାକୁ ଦେଖେଇ ମୋ ମା ଭଉଣୀମାନେ ଘରେ ବସିକରି ବା ତାଙ୍କ ଦାଣ୍ଡ ଦୁଆରେ ବସିକରି ସେ ଦେଖିପାରିବେ।
ଆଜ୍ଞା ଆଜ୍ଞା,
କାହିଁକି ତାହେଲେ ରିଟର୍ଣ୍ଣ ଆସିବନି? ଆପଣ ନିଜେ କୁହନ୍ତୁ, ଆ ଦେହରେ କେଉଁଠି କାଲକୁଲେସନର ଭୁଲ ଅଛି?
ନିହାତି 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 ନିହାତି
ଚଳଚ୍ଚିତ୍ର କାହିଁକି ବୁଡ଼ିଯିବ? ଆମ ଓଡ଼ିଶା, ଆମ ଏଇ ଢେଙ୍କାନାଳ ଫେଙ୍କାନାଳ, ଉଦୟଗିରି, ଅମକ କୋରାପୁଟ, ମାଲକାନଗିରି, ବାରିପଦା, ଆମର ଏଇ ଯେଉଁ ଲୋକେସନ୍ ଅଛି, ଏଇ ଲୋକେସନ୍ ସମୁଦ୍ର, ପାରାଦ୍ୱୀପ ହଉ, ପୁରୀ ହଉ, ତାରି ଭିତରେ ସେଇ ବେଳାଭୂମିରେ ସେଇ ଆମର ଏଇ ପ୍ରାକୃତିକକୁ ନେଇକି ତମେ ଚଳଚ୍ଚିତ୍ର କରିବ। ତମେ କାହିଁକି ଯାଉଛ ସେ ଯେଉଁ କୁଆଡ଼େ କୁଆଡ଼େ ଯାଇକିରି କୁଆଡ଼େ କୁଏତେ ମୁଏତେ ସେ କୁଆଡ଼େ ଯାଇଛି, କାହିଁକି ଯାଉଛ, ପଇସା ଖର୍ଚ୍ଚ କରୁଛ? ଗୋଟେ ପ୍ରଡ୍ୟୁସର ରିଟର୍ଣ୍ଣ ପାଉନି, ତମେ କାହିଁକି ତାକୁ ଖର୍ଚ୍ଚାନ୍ତ କରୁଛ? ତମର କି ଅଧିକାର ଅଛି ଖର୍ଚ୍ଚାନ୍ତ କରିବାରେ? ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ସେଇ ଅନୁସାରେ ଚଳଚ୍ଚିତ୍ର କରୁନ।
ନିହାତି ସେ
ଆମ ମା ଭଉଣୀ ଆମର ସେଇ ଚାଳ ଚୁଲି ସେଇ ଯେଉଁ କଥାକୁ ନେଇକରି ତମେ ଚଳଚ୍ଚିତ୍ର କରୁନ।
ନିହାତି
କେହି ତ କୁଆଡ଼ୁ ଗୋଟେ ବାହାରୁ ଆସିନାହାନ୍ତି।
ନିହାତି
ଆଉ ସାଢ଼େକା ଜିନିଷ ପୁରଛ, ସାଢ଼େକା ଜିନିଷରେ ଆମ ମା ଭଉଣୀ ନାହାନ୍ତି।
ନିହାତି ନିହାତି ସେ ବିଷୟରେ କଥା ହେବା। ପ୍ରକୃତରେ ଗୋଟେ ଚଳଚ୍ଚିତ୍ର ଆଗକୁ ଆଗେଇ ନେବାକୁ ହେଲେ କ'ଣ ସବୁ ଦରକାର ଆଉ କ'ଣ ସାଙ୍ଗର ସବୁ ସ୍ୱପ୍ନ ରହିଛି, ସେ ବିଷୟରେ କଥା ହେବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେବା। ତା ପୂର୍ବରୁ କହି ରଖିବି ଦର୍ଶକ ବନ୍ଧୁ, ଯିଏ ବି କଲ୍ କରୁଛନ୍ତି ଦୟାକରି ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖି ଆମ ସହିତ ଆପଣ ସିଧାସଳଖ କଥା ହେଇପାରିବେ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
କିଏ ଆଉ କୋଉଠୁ କହୁଥିଲେ?
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଲକ୍ଷ୍ମୀଧର।
ଆଚ୍ଛା, କଥା ହୁଅନ୍ତୁ, ଜ୍ଞାନ ସାର୍ ଅଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ଜ୍ଞାନ ଭାଇ ନମସ୍କାର।
ହଁ ନମସ୍କାର ମୋ ଭାଇଲୋ, ଅଶେଷ ଅଶେଷ ଧନ୍ୟବାଦ।
ଭାଇ, ଆପଣଙ୍କର ଗୋଟେ ଡାଇଲଗ ଥିଲା, ମୁଁ ଘରର ବଡ଼ ଜୋଇଁ, ମୋର କିଛି ସମ୍ମାନ ନାହିଁ। ଟିକେ ସେଇ ଡାଇଲଗ ଟିକେ କହିବେ କି?
ହଁ ହଁ ମୋ ଭାଇଲୋ, ଇଏ ତ ସବୁବେଳେ ମୋର ତ ଭୁଲା ମନ। ସେ ଯେଉଁ ଜୋଇଁ ହିସାବରେ ଯେଉଁ ଯାଇଥିଲି ସେତେବେଳେ ମୁଁ କହିଥିଲି, ହଁ ମୋର କ'ଣ ମୁଁ ବଡ଼ ଜୋଇଁ ବୋଲି ମୋ ଘରର ମାନ ସମ୍ମାନ କ'ଣ ମୋର କିଛି ନାହିଁ? ସିଏ ଗୋଟେ କିଏ ଆସିବ କହିବ ଟିକେ ଚାହା ଟିକେ ନେଇକି ତାକୁ ଦେଇଦବ। ମୁଁ ଦେଖିଲ ଏଇଟା ଇନସଲ୍ଟ, ଏଇଟା ଇନସଲ୍ଟ ନମ୍ବର 714। ମୋର କ'ଣ ସମ୍ମାନ କିଛି ନାହିଁ, ମୁଁ ଘରର ବଡ଼ ଜୋଇଁ। ଏଇଠି ଆଉ ଜଣେ ଆସିବ କହେ କାହିଁ ଏମିତି ହଉଛ, ହାଇଁ ପାଇଁ ଯା ସିଆଡ଼ୁ। ଏଇ ଯେଉଁ କଥାଟି ଯାଉ ମୋ ଭାଇ ଦେଖିଛି, ବହୁତ ଅଶେଷ ଧନ୍ୟବାଦ ମୋ ଭାଇଲୋ, ଭଗବାନ ମଙ୍ଗଳ କରନ୍ତୁ।
ଆଚ୍ଛା,
ଆଉ ମୁଁ ଚାହୁଁଛି କୋଣେ ଅନୁକୋଣରେ ଓଡ଼ିଶାବାସୀ ସମସ୍ତେ ମୋତେ ଭଲ ପାଆନ୍ତୁ। ଆଉ ଯଦି ମୋର କୌଣସି କଥା ଆପଣଙ୍କୁ ଦୁଃଖ ଲାଗିବ ତାକୁ ଟିକେ ମୋତେ କ୍ଷମା କରିଦେବେ, କାରଣ ଏମିତି ଚାଲିଛି। ତେବେ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ଆଉ ମୋର ଢେର ସାରା ମୁଁ ଭଗବାନଙ୍କୁ ଡାକୁଛି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଯିଏ ଯେଉଁଠି ଥାଉ ଭଗବାନ ମଙ୍ଗଳ ରଖନ୍ତୁ ଏବଂ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏଇ ମୋର କାମନା।
ନିହାତି ଆପଣ ମଧ୍ୟ ସେମିତି ଢେର ସାରା ଶୁଭକାମନା। ଆମର ଯେତିକି କଲର ବହୁତ ସାରା କଲ୍ କରୁଛନ୍ତି, ସମସ୍ତଙ୍କର ବ୍ଲେସିଂ ଆପଣଙ୍କ ପାଇଁ ରହିଛି। ତା ସହିତ ଆପଣ ଏମିତି ଆଗକୁ ବଢ଼ି ବଢ଼ି ଚାଲିଥାନ୍ତୁ। ଯଦି ଦେଖିବା ବର୍ତ୍ତମାନ କମେଡ଼ି ତ ଆପଣଙ୍କର ବହୁତ ଟ୍ରେଣ୍ଡରେ ରହିଛି, ୟୁଟ୍ୟୁବ୍ କଥା କୁହନ୍ତୁ ବା ମୁଭି କଥା କୁହନ୍ତୁ, ବର୍ତ୍ତମାନ ଟିକେ ମୁଭି ବୋଧେ ଆସିବା କମିଯାଇଛି ଆପଣଙ୍କର।
ମୁଭି ମୁଁ ଆପଣଙ୍କୁ ସତ କଥା କହୁଛି, ମୁଁ 2-3 ବର୍ଷ ହେଲା ଚଳଚ୍ଚିତ୍ର ଜମା କରୁନି।
ଆଜ୍ଞା ଆଜ୍ଞା, ଟିକେ ଡିଷ୍ଟାନ୍ସ ରହିଛି।
କରୁନି ମାନେ
ଆଜ୍ଞା,
ତାର ଅର୍ଥ ହେଉଛି କେହି ବି ସେମିତି କେହି ଡାକି ନାହାନ୍ତି, ଆଉ ଡାକିଲେ ବି ସେଭଳି ଚରିତ୍ର ମୋ ପାଖରେ ନାହିଁ।
ହୁଁ ହୁଁ ହୁଁ, ଆଚ୍ଛା ଆଚ୍ଛା,
ତାମାନେ ସେମାନେ ଯେଉଁ ଚରିତ୍ରଟି ମୋତେ ଦେବେ ସେମାନେ ମୋତେ ଆନାଲିସିସ୍ କରିପାରୁନାହାନ୍ତି।
ହୁଁ, ଆଚ୍ଛା,
ମୁଁ ଗୋଟିଏ କଥା କହିବି, ମୁଁ ଯେତିକି କରିଛି, ମୁଁ କୌଣସି ସଙ୍ଗୀତ ମହାବିଦ୍ୟାଳୟ କଲେଜ ବା କୌଣସି ଆକ୍ଟିଂ କୋର୍ସ ମୁଁ କରିନି।
ଆଜ୍ଞା,
କେବଳ ଦର୍ଶକଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ନିଶ୍ୱାସ, ତାଙ୍କର ଯେଉଁ ପାୱାର ଅନୁସାରେ ଏ କଳାକାର ଜନ୍ମ ହେଇଛି।
ହୁଁ,
ଆରି ଭିତରେ ମା ମାନେ ଶାରଳା ମା କେତେବେଳେ ପଶିଯାଆନ୍ତି ଆ ଭିତରେ, ଏ ଘଟ ଯାହା କହିବା କଥା କହିଦିଏ। ମୁଁ ଜମା କିଛି ନୁହଁ, ମୁଁ କହୁଛି ଇଏ ପୁରା ଦେଖୁନାହାନ୍ତି, ଇଏ ଜ୍ଞାନ ଥିଲା, ଏ ଜ୍ଞାନ ନୁହଁ, ଇଏ ନାଲି ଆମ୍ବ ହେଇଗଲା। ତାମାନେ ଏ ଘଟ କେତେବେଳେ ଚେଞ୍ଜ ହେଉଛି ସେଟା ଦର୍ଶକଙ୍କର ପାୱାର। ମୁଁ ଜାଣିନି, ମୁଁ କହୁଛି କିଏ ମାନୁ ନ ମାନୁ, ମୁଁ ନିଜେ ମାନିଲି ପୁରା।
ଆଜ୍ଞା
ଦର୍ଶକଙ୍କର ଏତେ ପାୱାର, ମୋ ମା ବାପା ଆଉ ମୋ ସ୍ତ୍ରୀର ଯେଉଁ ନିଶ୍ୱାସ ତାଠୁ ଆହୁରି ଅଧିକା ମୋ ଦର୍ଶକ ବନ୍ଧୁମାନଙ୍କର ସେ ପାୱାର ଆ ଭିତରେ ଯେତେବେଳେ ପଶିଯାଉଛି, ଇଏ ଯେତେବେଳେ ତାଙ୍କ ପାୱାର ଅନୁସାରେ ମୁଁ ଯାହା କହିବା କଥା କହୁଛି। ଏଠି ମୁଁ ବସିନି, ଏଠି ନାଲି ଆମ୍ବ ବସିଛି, ଦର୍ଶକଙ୍କର ତାଙ୍କ ନାଲି ଆମ୍ବ ଏଠି ବସିଛି। ମୁଁ କିଛି ନୁହଁ, ମୁଁ କାହାର ନୁହଁ, ମୁଁ ଦର୍ଶକଙ୍କର, ସମସ୍ତଙ୍କର। କିନ୍ତୁ ଏ ଗୋଟିଏ କଥା ମୁଁ କହିବି ଯେ ଯେଉଁ କଥାଟି ଏବେ ଚାଲିଛି ବା ମୋ ମନ ଭିତରେ ଗୋଟେ ଉଙ୍କି ମାରୁଛି ଯେ ଯେତେବେଳେ ମୁଁ ଯେଉଁଦିନ ମୁଁ ଗର୍ବ କରିଦେବି, ଅହଙ୍କାର କରିବି, ସେତେବେଳେ କଳାକାର ଆଉ ରହିବନି, ଏ ଧଇଁଆ ଉଡ଼ିଯିବ, ଇଏ ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା, ହୁଁ,
ଯେପର୍ଯ୍ୟନ୍ତ କଳାକାର ମୋ ସାଥରେ ଅଛନ୍ତି, ଆଜି ଅଛନ୍ତି ବୋଲି ତ ନାଲି ଆମ୍ବ ହିଟ୍ ହେଇଗଲା, ନଥିଲେ ହେଇଥାନ୍ତା?
ନିହାତି ନିହାତି।
ଏଇଟା କେତେ ବଡ଼ କଥା। ମୁଁ ଏଇଟାକୁ ସହଜରେ କେବେ ହଜମ କରିପାରେନି, କିନ୍ତୁ ଆଜି କହିଦେଉଛି, ସେଇ ଯେଉଁ ନାଲି ଆମ୍ବଟି ମୋତେ ଗୋଟେ ନାଁ ଦେଇଛନ୍ତି, ଏଇଟା ମୁଁ ସାରା ଜୀବନ ପାଇଁ ସାଇତି ରଖିବି। ଆଉ ଯୋଉଠି ଯିବି ବାଟରେ ଘାଟରେ ମୋତେ ନାଲି ଆମ୍ବ ଡାକନ୍ତୁ, ମୁଁ ଖୁସି ହେବି। ଯୋଉଠି ଦେଖାବି ଚକୋଲେଟଟା ଦେଇଦେବି।
ବୋଧେ ଆମ କଲର ଜଣେ କଲ୍ କରିଥିଲେ, ସିଏ ବି ଆପଣଙ୍କୁ ନାଲି ଆମ୍ବ ବୋଲି ଡାକିଲେ।
ହଁ ନାଲି।
ପୁଣି ଆଉ ଜଣେ କଲର ଯୋଡ଼ି ହେଲେଣି, କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ?
ଆଜ୍ଞା।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ,
ଗୋଟେ କଥା ପରା।
ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁଟା ସାର୍?
ବିଜୟ ସାହୁ।
ଆଚ୍ଛା, ବିଜୟ ସାହୁ କହୁଥିଲେ। ଓକେ, ଜ୍ଞାନ ସାର୍ ଅଛନ୍ତି, କଣ କଥା ହେବାକୁ ଚାହିଁବେ, କଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ବିଜୟ ସାହୁ, ଢେଙ୍କାନାଳ। ଏଠି ସାର୍ଙ୍କ ସାଥିରେ କଥା ହବ ଟିକେ, ଆପଣ ଯୋଉ ଟିଭିରେ ଦେଖାଉଛନ୍ତି ଟିକେ ତାଙ୍କ ସାଥିରେ ତାଙ୍କ ଯୋଉ ସବୁ କହିଲେ ଟିକେ ଝିଅ ତାଙ୍କ କଥା।
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି କଥା ହୁଅନ୍ତୁ।
ଆଜ୍ଞା ବିଜୟ ବାବୁ, ଆଜ୍ଞା ବିଜୟ ବାବୁ।
ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଜ୍ଞାନ ସାର୍ ନମସ୍କାର।
ନମସ୍କାର, ନମସ୍କାର ମୋ ଭାଇ, ନମସ୍କାର। ଆଜ୍ଞା କୁହନ୍ତୁ ଆଜ୍ଞା।
ହ୍ୟାଲୋ, ନମସ୍କାର ଜ୍ଞାନ ସାର୍।
ନମସ୍କାର ମୋ ଭାଇ ଲୋ, ନମସ୍କାର।
ସାର୍, ଟିକେ ରିକ୍ୱେଷ୍ଟ କରିବେ ଆପଣଙ୍କୁ, ଦୟାକରି ଟିକେ ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ ରଖନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସିକି ଆମ ସହିତ କଥା ହୁଅନ୍ତୁ ସାର୍।
ହଁ, ଆଉ କଣ ଆପଣ ତ ସବୁ ବଢିଆ ଯାହା ସବୁ କରିଛନ୍ତି, ବହୁତ ଅତ୍ୟର କରିଗଲେଣି। ଆଉ
ହଁ ମୋ ଭାଇ କୁହ, କୁହ ଏଥର।
କହିଲେ ବହୁତ ମାନେ ମୋର ତ ମୋ ମନକୁ ବହୁତ ପାଇଲା, ଆଉ ଦର୍ଶକ ମାନଙ୍କ ତ ମନ ପାଇଥିବ ନିଶ୍ଚିତ।
ଆଜ୍ଞା ଆଜ୍ଞା।
ହଁ ମ୍ୟାଡ଼ାମ, କମେଇଦେଲିଣି। ଆପଣ ମୁଁ ଆଗରୁ ଦେଖୁଛି, ଆପଣ ସବୁ ସଜେସନ ଦେଇଛି, ମୁଁ କମେଇଯିବି, ଆଗୁଆ କମେଇଦେବି।
ଆଜ୍ଞା, ଆପଣ କୁହନ୍ତୁ ଆଜ୍ଞା।
ହଁ, ସେ ଆପଣଙ୍କ କିଛି ଡାଇଲଗ ଟିକେ ଶୁଣିବାକୁ ଚାହୁଁଛି, ଯୋଉ ଆଜ୍ଞା ଏ ନାଲି ଆମ୍ବ ଯୋଉ ଡାଇଲଗ।
ଆଚ୍ଛା, ପୁଣି ଥରେ ପୁରା ପବ୍ଲିକ ହ୍ୟୁଜ୍ ଅଫ୍ ଡିମାଣ୍ଡ ବୋଧହୁଏ ଅଛି ନାଲି ଆମ୍ବ ପାଇଁ, ଆପଣଙ୍କର ଡାଇଲଗ ଶୁଣିବା ପାଇଁ ଚାହୁଁଛନ୍ତି।
ହଁ, ଯା ନାଲି ଆମ୍ବ ଡାଇଲଗ ମୋ ଭାଇ ଲୋ। ଆଜ୍ଞା ଆଜ୍ଞା।
ଆଜ୍ଞା, ନାଲି ଆମ୍ବର ଡାଇଲଗ ଶୁଣିବା ପାଇଁ ଚାହୁଁଛନ୍ତି।
ଆଉ ଏ ତ ସବୁ ଶୁଣୁଛନ୍ତି। ଆଉ ଯେତେବେଳେ ଯିଏ ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ଆରେ ତମର କୁଣ୍ଡେଇ ହଉଛି, ଯାଇ ଶିମିଳି ଗଛରେ କୁଣ୍ଡେଇ ହଉନ, ଆଉ ମୋ ପଛରେ କାହିଁ ଲାଗିଛ? ଏଇ ଟାଇପ୍ର ଡାଇଲଗ ଅଛି। ଆଉ ତା ଭିତରେ ଭଲ ଭଲ ଡାଇଲଗ ଅଛି। ମୁଁ ପ୍ରାୟ କ'ଣ କହିଲେ, କାମ ସରିଗଲା ପରେ ମୋ ଭାଇ ଟିକେ ଭୁଲିଯାଏ, ମାନେ ଯୋଉ ସବୁବେଳେ ତ ମୋ ଭାଇମାନେ ସବୁ ଦେଖୁଛନ୍ତି, ମୁଁ ଟିକେ ସବୁ ଅଲଗା ଏଇ ଲେଖା ଲେଖି କାମରେ ହେଲା ବେଳକୁ ସେ କଥା ଭୁଲି ଯାଇକି ଅଲଗା କଥା କ'ଣ ଗୋଟେ ନୂଆ ଚିନ୍ତା କରିବି।
ନିହାତି
ମୋ ସ୍ତ୍ରୀ ପିଲା ଛୁଆ ଶୋଇପଡ଼ୁଛନ୍ତି, ମୁଁ ରାତିରେ ଶୋଇପାରୁନି, ବସିକିରି ଅଲଗା କଥା ଭାବୁଛି, ଆଉ ଗୋଟେ ଅଲଗା କ'ଣ ଗୋଟେ ଗିଫ୍ଟ ଦେବି ମୋ ଭାଇ ଭଉଣୀମାନଙ୍କୁ, ମୁଁ ସେଇ ଚିନ୍ତା ରହୁଛି। ଯାହା ହଉ ଦେଖୁଛ, ଅଶେଷ ଅଶେଷ ଧନ୍ୟବାଦ ମୋ ଭାଇମାନେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିହାତି, ଯେମିତି କହିଲେ କି ସାର୍ ଆପଣ ଲେଖା ଲେଖି କରନ୍ତି, ପିଲା ସ୍ତ୍ରୀ ଏମାନେ ଶୋଇଯାଆନ୍ତି କିନ୍ତୁ ଆପଣ ଲେଖୁଥାନ୍ତି।
ଶୋଇଯାଆନ୍ତି ମୁଁ। ହଁ ଆଜ୍ଞା ଆଜ୍ଞା।
ଆଜ୍ଞା, କ'ଣ ଲେଖା ଲେଖି କରିବାକୁ ଭଲ ପାଆନ୍ତି ସାର୍?
ଆପଣ ଗୋଟେ ସେଇ ପୂର୍ବରୁ ଗୋଟେ କଥାଟେ କହିଲେ, ମୁଁ ସେଇଟା ଟିକେ ଅଲଗା ଆଡ଼କୁ ଗଲି ବୋଲି ସେଇଟା ଭୁଲିଗଲି।
ଆଜ୍ଞା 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 ଆଜ୍ଞା
ମୋରି ମିସେସ୍ ଆପଣ ଯେଉଁ କଥାଟି କହୁଥିଲେ, ସେ ଯେଉଁ
ଆଜ୍ଞା, ଆଗକୁ କ'ଣ ଆପଣଙ୍କର ପ୍ଲାନ୍ ଅଛି ବା କ'ଣ ଦେବାକୁ ଚାହୁଁଛନ୍ତି?
ପ୍ଲାନ୍ ଏଇ ଯେଉଁ କଥାଟି ରହିଲା, ମୁଁ ଗୋଟେ ଏମିତି ଗୋଟେ କରିବି ଗୋଟେ ଚଳଚ୍ଚିତ୍ରଟେ, ମୋତେ ଯଦି ସେତିକି ସପୋର୍ଟ ହୁଅନ୍ତା।
ହୁଁ ହୁଁ,
ତାପରେ ଆଉ ଗୋଟେ ମୋ ମନ ଭିତରେ ଅଛି, କଟକ ମେଡ଼ିକାଲ ହଉ, ସମ୍ବଲପୁର ମେଡ଼ିକାଲ ହଉ ବା 6 ନମ୍ବର ମେଡ଼ିକାଲ ହଉ, ଯେକୌଣସି ଆମର ସରକାରୀ ମେଡ଼ିକାଲରେ ମୋ ମା ଭଉଣୀମାନେ ସମସ୍ତେ ହତାଦର ହେଇ କାହାର କିଡ଼ନୀ କାହାର ଅମକ, ମୁଁ ସେଇଟାକୁ ପରିପ୍ରକାଶ କାହା ଭିତରେ କରିପାରୁନି।
ନିହାତି ନିହାତି ନିହାତି।
ଯେହେତୁ ଗୋଟେ ମୁଁ ଛୋଟିଆ ଗରିବ କଳାକାରଟେ, ଏତେ ସଂଖ୍ୟାର ପଇସା ବି ମୁଁ ଇନକମ୍ କରିପାରୁନି। ଆଉ ଯେଉଁମାନେ ବି ଇନକମ୍ କରୁଛନ୍ତି ସେମାନେ, ମୁଁ ଆଜି କାହାକୁ ଗୋଟେ କହିବା କଥା ନୁହଁ, କାଳେ ମୋ ପାଟିରୁ କ'ଣ ବାହାରି ଯାଉଛି, ମୁଁ କାଳେ କ୍ଷମା ଚାହୁଁଛି। ଯେଉଁ ସଂସ୍ଥାକୁ ଏମାନେ ଦେଉଛନ୍ତି ପଇସା ପତ୍ର, ସେ ସଂସ୍ଥା ତାର ଆତ୍ମସାତ କରିଦେଉଛି, ଲୋକଙ୍କ ପାଖରେ ଠିକରେ ପହଞ୍ଚି ପାରୁନି। ସେଥିପାଇଁ ଯେଉଁମାନେ ଗିଫ୍ଟ କରୁଛନ୍ତି ବା ଦାନ କରୁଛନ୍ତି ବା ଦାନ ଧ୍ୟାନ କରୁଛନ୍ତି, ସେମାନେ ଡାଇରେକ୍ଟ ଯାଇକିରି ଆସାମୀକି ଦିଅନ୍ତୁ।
ହୁଁ ହୁଁ, ଆଜ୍ଞା,
ମାଷ୍ଟର କ୍ୟାଣ୍ଟିନରେ ଶୋଇଛନ୍ତି, ମାଷ୍ଟର କ୍ୟାଣ୍ଟିନ ନେଇକରି ସେ ଲୋକଙ୍କୁ ଡାଇରେକ୍ଟ ନେଇକରି କମ୍ବଳ ଦିଅନ୍ତୁ, ତାକୁ ଦାନ ଧ୍ୟାନ କରନ୍ତୁ। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ସେଇଟା। ମୁଁ ବି ଆମର ୟୁଥ୍ ଫର୍ ଭଲେଣ୍ଟାରୀ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି, ମୁଁ ସେଥିରେ ମାନେ ସମାଜସେବୀ ହିସାବରେ ମୁଁ ମୋ ଭାଇ ସହିତ ମିଶିକିରି କରେ ମୋର କିଛି କିଛି ପଇସା। ଆଉ ଇଏ ତ ଯେଉଁ ଆମେ ଯେଉଁ ଯାଉଛୁ କରିବାକୁ, ମାନେ ଆମର ଯେଉଁ କ'ଣ ସେଇଟାକୁ ପ୍ରୋଗ୍ରାମ୍ କରିବାକୁ ଯାଉଛୁ, ଆପଣ ତ ଜାଣିଛନ୍ତି କେତେ ପଇସା ଆମକୁ ମିଳୁଥିବ। ସେଥିରୁ ଯାହା ଅଳ୍ପ କରିକିରି ମୋ ସ୍ତ୍ରୀକି ବେଳେବେଳେ ବି ନ ଜଣେଇକିରି ମୁଁ ସିଆଡ଼େ ଦାନ ଧ୍ୟାନ କରେ।
ଆଚ୍ଛା,
ସେମିତି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ କଳାକାର ଅଛନ୍ତି, ଯେଉଁ ବିଜନେସ୍ ମ୍ୟାନ୍, ସେମାନେ ଯେଉଁ ସେକ୍ଟରରେ ଥାନ୍ତୁ, ନେତା, ମନ୍ତ୍ରୀ, ଡକ୍ଟର, ଯେତେ ସବୁ ବର୍ଗର ଅଛନ୍ତି, ଭଗବାନ ସେତିକି କୃପା ଦୃଷ୍ଟି କରିଛି ବୋଲି ଆପଣ ଆଜି ପଇସା ପାଉଛନ୍ତି। ଆପଣଙ୍କ ପାଖରେ ପଇସା, ଘର, ବାଡ଼ି ସବୁ ଅଛି, କିନ୍ତୁ ତାରି ଦେହରୁ ଆପଣ 90% ଘରକୁ ଦିଅନ୍ତୁ, 10% ମୋ ମା ଭଉଣୀମାନେ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ତାଙ୍କୁ ଆପଣ, ମୁଁ ଏତିକି ରିକ୍ୱେଷ୍ଟ ଓଡ଼ିଆ ପୁଅ ହିସାବରେ କହୁଛି, ତାଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କର କିଛିଟା ଦାନ ତାଙ୍କ ଆଡ଼କୁ ଯାଉ। ସମସ୍ତେ କହୁଛନ୍ତି, କଲାବେଳକୁ କିଛି ନାହିଁ। ମୋର ଏଇଟା ଗୋଟେ ରହିବ ସ୍ୱତନ୍ତ୍ର ହିସାବରେ, ଏଇଟା ମୋର ଏ କଥାଟାକୁ ଲେଖି ରଖନ୍ତୁ। ଯେଉଁମାନେ ଆଇଛନ୍ତି ସେମାନେ ଖାଲି ତାଙ୍କ ନିଜ ପିଲା ଛୁଆ, ନିଜ ସଂସାର, ନିଜ ବନ୍ଧୁବାନ୍ଧବ, ନିଜ ବ୍ୟାଙ୍କ ବାଲାନ୍ସକୁ ନ ନେଇ କିଛି ପଇସା ମୋ ମା ଭଉଣୀମାନେ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ। ଏତିକି ହେଉଛି ମୋର ରିକ୍ୱେଷ୍ଟ।
ନିହାତି ନିହାତି, ଆମେ ମଧ୍ୟ ଆଶା ରଖିବୁ ଆପଣଙ୍କର ଯାହା ବି ସବୁ ଡ୍ରିମ୍ ଅଛି ବା ସିନେମାକୁ ହଉ ବା ଯାହା ବି ଆଗକୁ ସବୁ ସ୍ୱପ୍ନ ରଖିଛନ୍ତି ସବୁ କିଛି ସାକାର ହଉ। ତା ସହିତ ଏମିତି ଲୋକମାନଙ୍କୁ ହସେଇ ଚାଲିଥାନ୍ତୁ, ଆଗକୁ ଯେତେ ଝଡ଼ଝଞ୍ଜା ଆସୁଛି ସବୁ ଏମିତି ହସି ହସି ସାମ୍ନା କରୁଥାନ୍ତୁ, ନିଜେ ହସୁଥାନ୍ତୁ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଏମିତି ହସେଇ ଚାଲିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ବାହାର କଲେ ଆଉ ତା ସହିତ ଆଜି ସକାଳୁ ସକାଳୁ ଆମ ସହିତ ଆସିଲେ, ଷ୍ଟୁଡ଼ିଓରେ ଜଏନ୍ କଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର,
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହେଇଛି।
ନମସ୍କାର।
ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା, ରହୁଛୁ, ନମସ୍କାର।